ଏଠି ଯେଉଁ ପ୍ରଶ୍ନ ଆସିଛି, ସାଧନା କହିଲେ ପ୍ରକୃତିରେ କ'ଣ ବୁଝାଏ? ମା ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତି କ'ଣ ସାଧନା କରନ୍ତି? ମାଙ୍କୁ ଜୀବନରେ ଆଦର୍ଶ ଭାବେ ଗ୍ରହଣ କରିବା ଦ୍ୱାରା ଲକ୍ଷ୍ୟ ପ୍ରାପ୍ତି ହୋଇପାରେ କି? ପ୍ରଶ୍ନଟି ଅର୍ଥରେ, ସାଧନା କହିଲେ ପ୍ରକୃତିରେ କ'ଣ ବୁଝାଏ? ମା ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତି କ'ଣ ସାଧନା କରନ୍ତି? ମାଙ୍କୁ ଜୀବନର ଆଦର୍ଶ ଭାବେ ଗ୍ରହଣ କରିବା ଦ୍ୱାରା ଲକ୍ଷ୍ୟ ପ୍ରାପ୍ତି ହୋଇପାରେ କି? ସାଧନା ହେଉଛି ସାଧାରଣ ଜୀବନଠୁ ଆମ ଯାତ୍ରା ଆରମ୍ଭ ହେବ ଏବଂ ଆଧ୍ୟାତ୍ମିକ ଜୀବନରେ ତାହା ରୂପାୟନ ହେବ। ଏ ଯେଉଁ ସାଧାରଣ ଜୀବନରୁ ଆଧ୍ୟାତ୍ମିକ ଜୀବନକୁ ଯେଉଁ ଯାତ୍ରା ଏବଂ ସେ ଯାତ୍ରା ପାଇଁ ଯେଉଁ ପ୍ରୟାସ, ସେଇ ପ୍ରୟାସକୁ ସାଧନା କହିବେ। ଆମେ ସମସ୍ତେ ସାଧାରଣ ଜୀବନଯାପନ କରୁଛେ। ସାଧାରଣ ଜୀବନ ହେଉଛି ପ୍ରବୃତ୍ତି ଦ୍ୱାରା ପରିଚାଳିତ ଜୀବନ। ମୋ ଭିତରେ ଲୋଭ ଆସିଲା, ସେ ଲୋଭକୁ ପୂରଣ କଲି। ମୋ ଭିତରେ ଈର୍ଷା ଆସିଲା, ଈର୍ଷାକୁ ପୂରଣ କଲି। ମୋ ଭିତରେ ଯେଉଁ ଯେଉଁ ଗୁଣ ସବୁ ଆସୁଛି, ତାକୁ ପୂରଣ କରିବାରେ ମୋ ଜୀବନଟିକୁ ମୁଁ ବିତେଇ ଦେଉଛି। ମୋ ଭିତରେ ଇଚ୍ଛା ହେଲା ମୁଁ କଲେକ୍ଟର ହେବି, ତା ପାଇଁ ଲାଗି ପଡ଼ିଲି। ଯେତେ ସବୁ ମୋ ଭିତରେ ଉଚ୍ଚାକାଂକ୍ଷା, କାମନା ବାସନା, ଅହଙ୍କାର ଏବଂ ନିମ୍ନ ପ୍ରବୃତ୍ତି ଯାହା ସବୁ ଅଛି, ତାକୁ ପୂରଣ କରିବା ପାଇଁ ମୁଁ ଯେଉଁ ପ୍ରୟାସ କରୁଛି, ସେଇଟା ହେଉଛି ସାଧାରଣ ଜୀବନ। ପ୍ରାୟତଃ ଅଧିକାଂଶ ଲୋକ ଏଇ ସାଧାରଣ ଜୀବନ ଯାପନ କରନ୍ତି। ସମସ୍ତେ ମୋବାଇଲ ସୁଇଚ୍ ଅଫ୍ କରନ୍ତୁ, କିଏ ଉଠା ଉଠି କରିବେନି। ସମସ୍ତେ, ମୁଁ ଆଉଥରେ କହିଦେଉଛି, ମୋବାଇଲ ସୁଇଚ୍ ଅଫ୍ କରନ୍ତୁ, କିଏ ମଝିରେ ଉଠା ଉଠି କରିବେନି। ସମ୍ପୂର୍ଣ୍ଣ ଭାବରେ ଏକାଗ୍ରତା ଆଉ ନିରବତା ହେଉଛି ଆଧ୍ୟାତ୍ମିକ ସଭାର ମୂଳ ଭିତ୍ତି। ଏଇଟା ଯେଉଁମାନେ ଅନୁଭବ କରିନାହାନ୍ତି, ସେମାନେ ବାହାରେ ବସିଲେ ଭଲ, କାରଣ ବିନା ଏକାଗ୍ରତା ଆଉ ବିନା ନିରବତା ମାଧ୍ୟମ ଦେଇ କିଛି ଉପଲବ୍ଧି ହୁଏ ନା, ଖାଲି ବୁଝି ହୁଏ। ଆଉ ଯେଉଁଟା ବୁଝି ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲିଯାଏ। କିନ୍ତୁ ଯେଉଁ ଜିନିଷଟି ଆମ ହୃଦୟର ଅନୁଭବ ଆସେ, ସେଇଟା ଜୀବନ ଜୀବନ କାଳ ଆମ ମଧ୍ୟରେ ରହେ। ତେଣୁ ମୁଁ ଆଉଥରେ କହିଦେଉଛି, ଯାହାର ମୋବାଇଲ ସବୁ ଅନ୍ ହେଇକି ଅଛି, ସୁଇଚ୍ ଅଫ୍ କରିବେ ଆଉ ଘଣ୍ଟାଏ ଭିତରେ ଉଠା ଉଠି ବି କରିବେନି, ସମ୍ପୂର୍ଣ୍ଣ ଭାବରେ ଏକାଗ୍ର ରହିବେ। ତେଣୁ ଏଇ ଯେଉଁ ସାଧାରଣ ଜୀବନ ଆମେ ପ୍ରାୟ ଅଧିକାଂଶ ଲୋକ ଜୀବନଯାପନ କରୁଛେ, ଏଇଠୁ ଆମର ଯାତ୍ରା ଆରମ୍ଭ ହେଉଛି। ଏମିତି ଗୋଟେ ଅବସ୍ଥା ଆସୁଛି ଯେଉଁଠିକି ଆମକୁ ଲାଗୁଛି ଏ ଜୀବନର କିଛି ଅର୍ଥ ନାହିଁ। କିଏ ସବୁ ପାଇଲା ପରେ ଅନୁଭବ ପାଉଛି, କିଏ ପାଇବା ଭିତରେ ଅନୁଭବ ପାଉଛି, କିଏ ନ ପାଇବା ପୂର୍ବରୁ ପାଇଯାଉଛି। ଭଗବାନଙ୍କର ବିଶେଷ କୃପା ଥିଲେ ସେ ଯାହା ଯାହା ଇଚ୍ଛା ପୂରଣ ନ କରିବା ପୂର୍ବରୁ ସେ ଅନୁଭବଟି ପାଉଛି। ତେଣୁ ତା ଜୀବନଟି ଆରମ୍ଭରୁ ଆଧ୍ୟାତ୍ମିକ ଆଡ଼କୁ ସେ ନେବା ପାଇଁ ପ୍ରଚେଷ୍ଟା କରୁଛି। ବହୁତ ଲୋକ ତା ଜୀବନରେ ଯାହା ଯାହା କାମନା ବାସନା ପୂରଣ କରିସାରିକି ଶେଷ ବେଳକୁ ଅନୁଭବ କରୁଛନ୍ତି କିଛି ନାହିଁ, ସେତେବେଳେ ସେମାନେ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିବାକୁ ଚାହୁଁଛନ୍ତି। ତେଣୁ ସେଇ ଜୀବନରେ ପ୍ରାୟତଃ ବିଶେଷ କରିପାରିବେନି, କିନ୍ତୁ ସେ ଶେଷ ଜୀବନରେ ଯେଉଁ ପ୍ରୟାସ କରିଥିବେ, ଆର ଜନ୍ମରେ ସେଇଟା ଆରମ୍ଭ ବିନ୍ଦୁ ଭାବରେ କାମ କରିବ। ସେ ଦୃଷ୍ଟିରୁ ସମସ୍ତେ ଯେଉଁ ଅବସ୍ଥାରେ ଅଛନ୍ତି, ସେ ଅବସ୍ଥାରେ କଲେ ବି ତାର ଗୋଟେ ଆବଶ୍ୟକତା ରହିଛି। କିନ୍ତୁ ଜୀବନର ଆରମ୍ଭରୁ ଯଦି ସେ କଲା ଆଧ୍ୟାତ୍ମିକ ଜୀବନ, ତାହେଲେ ସେ ବହୁ କିଛି ପ୍ରାପ୍ତ କରିଦେଇପାରିବ। ଭଗବାନଙ୍କୁ ଉପଲବ୍ଧି ପ୍ରାପ୍ତ କରିବାର ସମ୍ଭାବନା ବି ତା ଭିତରେ ଖୋଲି ଯାଇପାରେ। ତେଣୁ ଏଇ ଯେଉଁ ସାଧାରଣ ଜୀବନ ପରବର୍ତ୍ତୀ ଜୀବନଟି ହେଲା ଉତ୍ତମ ଜୀବନ। ଆଧ୍ୟାତ୍ମିକ ଯାତ୍ରାର ସାଧାରଣ ଜୀବନରୁ ସେ ଉତ୍ତମ ଜୀବନକୁ ଯାତ୍ରା କରିବ। ଉତ୍ତମ ଜୀବନ ଅର୍ଥ ହେଉଛି ନୈତିକ ଜୀବନ, ଯେଉଁଠିକି ସେ ଭଲ ମନ୍ଦ ବିଚାର କରେ, ଯାହା ଉଚିତ ତାହା ଯଦିଓ ଭଲ ଲାଗେନି ସେ କରେ, ଯାହା ଅନୁଚିତ ଯଦି ବି ଭଲ ଲାଗିବ ତାହେଲେ ବି କରିବନି। କିନ୍ତୁ ସାଧାରଣ ଜୀବନରେ ଉଚିତ ଅନୁଚିତର ପ୍ରଶ୍ନ ନାହିଁ। ମୋତେ ଯଦି ଭଲ ଲାଗିଲା, ତା ପାଇଁ ଯଦି 5 ଜଣଙ୍କୁ ମାରିବାର ଦରକାର ଅଛି, ମାରିଦେବି, କିଛି ଅସୁବିଧା ନାହିଁ। 5 ଜଣଙ୍କର କ୍ଷତି ହଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏଇଟା ହେଉଛି ସାଧାରଣ ଜୀବନ। କିନ୍ତୁ ନୈତିକ ଜୀବନରେ ମୋ ଭିତରେ ଖରାପ ପ୍ରବୃତ୍ତି ଅଛି ସତ, ମୋ ଭିତରେ ନିମ୍ନ ପ୍ରକୃତି ରହିଛି ସତ, କିନ୍ତୁ ମୋ ଭିତରେ ଯେଉଁ ଉପଲବ୍ଧି ଥାଏ ଯେ ଉଚିତ ଅନୁଚିତର ଭାବ, ଏ ଉଚିତ ଅନୁଚିତର ଭାବ ଯାହା ଭିତରେ ଶକ୍ତିଶାଳୀ ହେଇକି ଥାଏ ପ୍ରବୃତ୍ତି ଅପେକ୍ଷା, ସେ କ'ଣ କରେ? ପ୍ରବୃତ୍ତିକୁ ନିୟନ୍ତ୍ରଣ କରେ।
ମନେକର ମୋର ଲୋଭ ହେଲା, ଅମୁକ ଭାଇଙ୍କର ପକେଟରୁ ପେନ୍ ନେଇଯିବା ପାଇଁ ଇଚ୍ଛା ହେଲା, କିନ୍ତୁ ମୋ ନୈତିକତା ମନା କରୁଛି, ନା ଏଇଟା ଭଲ ନୁହଁ। ଯଦି ମୋ ନୈତିକତା ଶକ୍ତିଶାଳୀ ଅଛି, ତାହେଲେ ମୁଁ ନିଜକୁ ନିୟନ୍ତ୍ରଣ କଲି। ଏ ନିୟନ୍ତ୍ରିତ ଜୀବନ ହେଉଛି ଉତ୍ତମ ଜୀବନ। ଏଥିରେ ନିଜର କିଛି ସ୍ୱାର୍ଥ ପୂରଣ ହେଇପାରେ, କିନ୍ତୁ ଅନ୍ୟର କ୍ଷତି ହୁଏ ନା। ବରଂ ଅନ୍ୟର କିଛି ବି ଲାଭ ଯଦି ହେଇଯାଉଛି, ସେଥିରେ କିଛି ଯାଏ ଆସେ ନାହିଁ। ଉଦାହରଣ ସ୍ୱରୂପ, ମୁଁ ଯଦି କଲିକତା ଗଲି, ମୋ ପାଇଁ ଡ୍ରେସ୍ କିଣିଲି, ମୋ ପଡ଼ିଶା ଘର ପାଇଁ ଗୋଟେ ଡ୍ରେସ୍ କିଣିଲି, ତାକୁ ଯେଉଁ ଟଙ୍କାରେ ମୁଁ କିଣିଥିଲି ସେଇ ଟଙ୍କାରେ ତାକୁ ଦେଇଦେଲି। ତା ଦ୍ୱାରା ମୋର କ୍ଷତି ହେଲାନି, କିନ୍ତୁ ତାର ଲାଭ ହେଲା। କାରଣ ସେ କଲିକତା ଯାଇକି ସେଇଟା କିଣିଥାନ୍ତା, ଏଇଠି କିଣିଲେ ଡବଲ ରେଟ୍ରେ କିଣିଥାନ୍ତା, ତା ପାଇଁ ଲାଭ ହେଲା, ମୋ ପାଇଁ କ୍ଷତି ହେଲାନି। କାରଣ ମୁଁ ତା ପାଇଁ କଲିକତା ଯାଇନଥିଲି, ମୁଁ ମୋ କାର୍ଯ୍ୟ ପାଇଁ ଯାଇଥିଲି, କିନ୍ତୁ ତା ପାଇଁ ମଧ୍ୟ ଗୋଟେ ଜିନିଷ କିଣିଦେଲି। ଏଇଟା ଉତ୍ତମ କାର୍ଯ୍ୟରେ ଆସୁଛି। ଅନ୍ୟର କ୍ଷତି ହେଉନି, ଅନ୍ୟର ଲାଭ ହେଉଛି, ମୋର ବି କ୍ଷତି ହେଉନି। ଆଉ ଗୋଟେ ପ୍ରକାର ଉତ୍ତମ କାର୍ଯ୍ୟ ହେଲା, ମୋର କ୍ଷତି ହେଇପାରେ କିନ୍ତୁ ଅନ୍ୟମାନଙ୍କର ଲାଭ ହେଇପାରେ, ବହୁତ ଜଣଙ୍କର ଲାଭ ହେଇପାରେ। ଉଦାହରଣ ସ୍ୱରୂପ, ମୋ ଜମି ଦେଇକି ଯଦି ଗୋଟେ ରାସ୍ତାଟି ତିଆରି ହେଇଯାଉଛି ଲୋକମାନଙ୍କ ପାଇଁ, ମୁଁ କହୁଛି ହଉ ଠିକ୍ ଅଛି, ସେ ଜମିଟା ଯାଉ, ଗୋଟେ ଏକର ଚାଲିଯାଉ, କିନ୍ତୁ ଗାଁ ଲୋକମାନେ ଉପକୃତ ହେଉଛନ୍ତି, ଏଇଟା ମଧ୍ୟ ଉତ୍ତମ କାର୍ଯ୍ୟ। ୟା ପରେ ଆସିଲା ନିଷ୍କାମ କାର୍ଯ୍ୟ। ନିଷ୍କାମ କାର୍ଯ୍ୟ ଅର୍ଥ ଫଳର ଆଶା ନ ରଖି କାର୍ଯ୍ୟ କରିବା। ସେ ଫଳର ଆଶା କାହିଁକି ରଖିବନି ନା, କାର୍ଯ୍ୟ ଭିତରେ ସେ ଆନନ୍ଦ ପାଇବ। ଉଦାହରଣ ସ୍ୱରୂପ, ଭାଇ ଗୀତ ଗାଇଲେ, ସେ ଗୀତରେ ଯଦି ଆନନ୍ଦ ପାଇଲେ ପ୍ରଶଂସା ପାଇଁ ଅପେକ୍ଷା କରିବେନି, କ୍ରିଟିସିଜମ୍ ପାଇଁ ବି ଅପେକ୍ଷା କରିବେନି, କାରଣ ସିଏ ନିଜେ ହିଁ ତାର ଆନନ୍ଦଟି ପାଇଯାଉଛନ୍ତି। ଯିଏ ଯେଉଁ କାମ କରୁଛି, ସେ କାମ ଭିତରେ ଯଦି ସେ ଆନନ୍ଦ ପାଇଯାଉଛି, ତାହେଲେ ତା ଫଳ ପାଇଁ ଆଶା କରିବନି, ଟଙ୍କା ପାଇଁ ଆଶା କରିବନି, ଅନ୍ୟାନ୍ୟ ଯାହା ପାଇଁ ଆମେ ସବୁ ବଞ୍ଚୁଛେ ସେସବୁ ତା ପାଇଁ ଅର୍ଥହୀନ ହୋଇଯିବ। ସେଇଟା ହେଉଛି ନିଷ୍କାମ କର୍ମ। ମଣିଷ ଏ ନିଷ୍କାମ କର୍ମ ପାଖକୁ ଆସିବା ପାଇଁ ବହୁତ ବର୍ଷ ଲାଗିଯାଏ, ବହୁତ ଜନ୍ମ ଲାଗିଯାଏ। କାର୍ଯ୍ୟ ଭିତରୁ ଆନନ୍ଦ ପାଇବା, ଆଉ କୌଣସି ଜିନିଷ ନ ଚାହିଁବା, ସେ ଯଦି ଆସୁଛି ଠିକ୍ କଥା, ନ ଆସୁଛି ବି ଠିକ୍ କଥା। ୟା ପରେ ଯାଇକି ଆଧ୍ୟାତ୍ମିକ ଜୀବନ। ଏତିକି ଦୂର ଯାଏ ଅହଙ୍କାରର ଜୀବନ। ନିଷ୍କାମ କର୍ମ ପର୍ଯ୍ୟନ୍ତ, ନିଷ୍କାମ କର୍ମରେ ଯଦି ଅହଂ ନାହିଁ, ନିଷ୍କାମ କର୍ମ ପହଞ୍ଚିବା ପର୍ଯ୍ୟନ୍ତ ଆମ ଅହଙ୍କାର କାମ କରେ। ଆଧ୍ୟାତ୍ମିକ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଅହଂ ଶୂନ୍ୟ ହେଇ ଭଗବାନଙ୍କୁ ନିଜକୁ ଦେଇଦେବାଠୁ ଆରମ୍ଭ ହୁଏ ଆଧ୍ୟାତ୍ମିକ ଜୀବନ। ସମର୍ପଣର ଜୀବନ ହେଉଛି ଆଧ୍ୟାତ୍ମିକ ଜୀବନ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋ ପାଇଁ କାମ କରୁଛି, ଏପରିକି ଯେଉଁ ନିଷ୍କାମ କାର୍ଯ୍ୟ, ସେ କାର୍ଯ୍ୟର ଆନନ୍ଦ ପାଇଁ କାମ କରୁଛି, ସେ କାର୍ଯ୍ୟ ଭିତରେ ଯେଉଁ ଆନନ୍ଦ ପାଉଛି ସେଥିପାଇଁ କାମ କରୁଛି। ଭଗବତ କାର୍ଯ୍ୟରେ ମୁଁ ନାହିଁ ଏ ଅନୁଭବଟି ଆସୁଛି ମୋର, ତେଣୁ ମୋ ଆନନ୍ଦ ପାଇଁ ମଧ୍ୟ ମୁଁ କାମ କରିବିନି। ମୋର କୌଣସି ଜିନିଷ ପାଇଁ ମୁଁ ନିଜକୁ ହଜେଇ ଦେଉଛି, ମୋ ଅସ୍ତିତ୍ୱଟିକୁ ଗୋଟେ ବୃହତ୍ତର ସତ୍ତା ଭିତରେ ନିଜକୁ ହଜେଇ ଦେଉଛି। ସେଇଠୁ ଆସିଲା ଆଧ୍ୟାତ୍ମିକ ଜୀବନ, ସମର୍ପଣର ଜୀବନ। ଏଇ ସମର୍ପଣଟି ତିନୋଟି ସ୍ତରରେ ହୁଏ। ଗୋଟେ ହେଉଛି ତୁମର ଯାହା କିଛି ଅଛି ତାହା ଯଦି ଭଗବାନଙ୍କୁ ଦେଇଦେଲ, ଯାହା କିଛି ଅଛି ତାହା ଯଦି ଭଗବାନଙ୍କୁ ଦେଇଦେଲ, ଏଇଟା ପ୍ରଥମେ ଭାବରେ ହୁଏ। ମନେକର ମୋର ଘର ଅଛି, ମୁଁ ଯଦି କହିବି ଏ ଘରଟି ଭଗବାନଙ୍କର, ସମର୍ପଣ ଆରମ୍ଭ ହେଲା। ଯଦିଓ ମୋ ଭିତରେ ରହିଛି ଏଇଟା ମୋ ଘର, କିନ୍ତୁ ମୁଁ ମୋ ପ୍ରୟାସ ଆରମ୍ଭ କରୁଛି, ନାଇଁ ଏଇଟା ମୋ ଘର ନୁହଁ, ତୋ ଘର, ତୋ ଘରେ ମୁଁ ରହିଛି। ଆମ ଘରେ ଭଗବାନ ଅଛନ୍ତି ନା ନାହିଁ? କାହା ଘରେ ଭଗବାନ ନାହାନ୍ତି? କାହା କାହା ଘରେ ଭଗବାନଙ୍କୁ ରଖିଛନ୍ତି କୁହନ୍ତୁ? କିଏ ରଖିନାହାନ୍ତି? ସମସ୍ତେ ରଖିଛନ୍ତି। କେତେ ଜଣ ଭଗବାନଙ୍କ ଘରେ ରହିଛନ୍ତି? ଦୁଇଟା ଅଲଗା ଜିନିଷ। ଆମେ ଭଗବାନଙ୍କୁ ରଖିଛୁ, ବିଚରା ଭଗବାନ, ତାଙ୍କୁ ଆମେ ରଖିଛୁ, ଧୂପ ଦୀପ ଦେଉଛୁ ଆଉ ନଡ଼ିଆ କଦଳୀ ଦେଉଛୁ। ତେଣୁ ଆମର ତାଙ୍କ ଉପରେ ଡିମାଣ୍ଡ ରହିଛି, ଏତେ ଦିନ ରଖିଲୁଣି, ତମ ପାଇଁ ଗୋଟେ ଘର ବି ରଖିଛୁ, ଭଡ଼ା ଦେଇଥିଲେ 200 ଟଙ୍କା ମିଳିଥାନ୍ତା, ଆଉ ଧୂପ କେତେ ଦେଉଛୁ, ଫୁଲ କେତେ ଦେଉଛୁ, ତମେ ଆମ ପାଇଁ କ'ଣ କରୁଛ? ଅର୍ଥାତ୍ ଆମ ଘରେ ଭଗବାନ ଅଛନ୍ତି, ବିଚରା ଭଗବାନ। ଯେଉଁଦିନ ଆମେ ଅନୁଭବ କରିବା ତାଙ୍କ ଘରେ ଆମେ ଅଛୁ, ଆମର ତାଙ୍କ ଉପରେ ଦାବି ରହିବନି, ତାଙ୍କ ପ୍ରତି ଆମର କୃତଜ୍ଞତା ରହିବ ଯେ ଆମକୁ ଆପଣ ଦୟା କରିଛନ୍ତି, ଆମେ କେତେ ସୁନ୍ଦର ଭାବରେ ଆପଣଙ୍କ ଘରେ ଅଛୁ। ସେତିକିରେ ତାର କୃତଜ୍ଞତାରେ ତାର ଜୀବନ ଚାଲିଯାଏ, ତାର ଦାବି କୌଣସି ଭଗବାନଙ୍କ ଉପରେ ରହେ ନାହିଁ।
ତେଣୁ ଏଇଟା ହେଉଛି ଦେଇଦେବା। ଏଇ ଦେଇଦେବା ଭାବଟିକୁ ପ୍ରାକ୍ଟିସ୍ ବି କରାଯାଇପାରେ। ମୋର ଯାହା କିଛି ଅଛି ମୁଁ ଦେବା ଆରମ୍ଭ କରିବି ଭଗବାନଙ୍କୁ। ଯିଏ ଯେତେ ଅଧିକରୁ ଅଧିକ ନିଜକୁ ଦେଇପାରୁଛି, ସେତିକି ତାର ସମର୍ପଣ ସମ୍ପୂର୍ଣ୍ଣ ହେଉଛି। ଯେମିତି ମା ଗୋଟେ ଉଦାହରଣ ଦେଇଛନ୍ତି, ଜଣେ ଭିକାରୀ, ଭିକାରୁଣୀ ଭିକ ମାଗିକି ଚଳୁଛନ୍ତି। ସେ ମହିଳା ଜଣେ, ତାଙ୍କ ଘରକୁ ଜଣେ ବାଟୋଇ ଯାଉଥିଲେ, ହାଲିଆ ହେଇଗଲେ, ଭୋକ ଲାଗୁଛି। ସେ କବାଟ ଠକ୍ ଠକ୍ କଲେ ଆଉ କହିଲେ, ଭୋକ ଲାଗୁଛି, ମୋତେ ଟିକେ ଖାଇବାକୁ ଦିଅ, ତାପରେ ଟିକେ ରେଷ୍ଟ ନେବି, ଶୋଇବାକୁ ଦିଅ। ସେ କହିଲେ, ମୋ ପାଖରେ ଖାଇବା ନାହିଁ କି ଶୋଇବା ନାହିଁ। ହଁ, ଆଜି ମୋତେ ଜଣେ ଆମ୍ବ ଦେଇଛନ୍ତି, ଅଧା କାଟି ଖାଇ ଦେଇଛି, ଆଉ ଅଧା କାଲି ପାଇଁ ରଖିଥିଲି। ତୁମେ ଯଦି ଚାହୁଁଛ ସେଇ ଅଧାଟି ଖାଇଦିଅ, ଆଉ ଶୋଇବା ପାଇଁ ମୁଁ ତଳେ ଶୋଉଛି, ତୁମେ ବି ଶୋଇପାରିବ, କିଛି ଅସୁବିଧା ନାହିଁ। ସେ ବାଟୋଇ ଆଉ କିଏ ନଥିଲେ, ସ୍ୱୟଂ ଶିବ ଥିଲେ। ତାଙ୍କୁ ମୁକ୍ତି ପ୍ରଦାନ କଲେ, କାରଣ ତାଙ୍କ ସମର୍ପଣ ସମ୍ପୂର୍ଣ୍ଣ ଥିଲା। ତାଙ୍କର ଅଧା ଆମ୍ବ କାଲିକି ଚିନ୍ତା ନ କରିକି ଦେଇଦେଲେ। ଆମ ପାଖରେ ମନେକର ଲକ୍ଷେ ଟଙ୍କା ଅଛି, ଚିନ୍ତା ନ କରିକି ଦେବୁ ନା ଚିନ୍ତା କରିକି ଦେବୁ? କ'ଣ, ମୋର ପୁଅ ଅଛି, ପୁଅର ପଢ଼ା ପାଇଁ, ଝିଅର ବାହାଘର, ତାପରେ କାଲି ଇନ୍ସୁରାନ୍ସ, ସବୁ ସରିଲା ପରେ ବଳିବ ମନେକର 20 ଟଙ୍କା, ବିଚରା ଭଗବାନଙ୍କୁ 20 ଟଙ୍କା, ଭିକାରୀ ଭଳିଆ, ହଁ ନେଇଯାଅ। ଏଇଟା ସମର୍ପଣ? ହଁ, ଅନ୍ୟମାନଠୁ ଭଲ, ଯେଉଁମାନେ କିଛି ଦେଉନାହାନ୍ତି ତାଙ୍କଠୁ ତମେ ଭଲ, କିନ୍ତୁ ଏଇଟା ସମର୍ପଣ ନୁହଁ। ସମର୍ପଣ ହେଉଛି ତମର ଆବଶ୍ୟକତା ଭିତରୁ ତମେ ଯଦି ଭଗବାନଙ୍କୁ ଦେଉଛ। କାରଣ ଭଗବାନଙ୍କୁ ତମେ ଭଲ ପାଉଛ ମାନେ ତମ ଆବଶ୍ୟକତାଠୁ ଦେବ। ତମ ପିଲାର ଯଦି ମାନେ କୌଣସି ଗୋଟେ ଖର୍ଚ୍ଚ ପାଇଁ ତମେ ଦେଉଛ, ସ୍କୁଲ ଏଜୁକେସନ୍ ପାଇଁ ଦେଉଛ, ସରପ୍ଲସ୍ ହେଲେ ଦେଉଛ ନା ତମ ଆବଶ୍ୟକତାରୁ ଦେଉଛ? ହଁ, ନାଇଁ ଭାଇ, ମୋର ସରପ୍ଲସ୍ ନାହିଁ, ମୁଁ ପଢ଼େଇ ପାରିବିନି କହୁଛ। ଆବଶ୍ୟକତା ଯଦି ଅଣ୍ଟିଲାନି, ତାହେଲେ ବି ଲୋନ୍ କରିକି ଦେଉଛ ନା ନାହିଁ? କାହିଁକି ଦେଉଛ? କାରଣ ତାକୁ ଭଲ ପାଉଛ। ଆଉ ଭଗବାନ ଭଲ ପାଉଛ? ପ୍ରଶ୍ନ ଉଠୁନି। ଭଗବାନ ଦେବେ ସିନା ଆମକୁ, ଆମେ କ'ଣ ଦେବୁ? ଆମ ପାଇଁ ଯଦି ନ ଦିଅନ୍ତି, ତାହେଲେ ପୂଜା ବି ବନ୍ଦ କରିଦେବୁ, ବ୍ଲାକମେଲ୍ କରିବୁ, ଯାହା କାଲିଠୁ ପୂଜା କରିବୁନି। ସେ ଭିତରେ ହଇରାଣ ହେଇଯିବ, କହିବେ ନାଇଁ, ତ ଯାହା ଦରକାର ତାହା ଦେବେ। ସମର୍ପଣ ନୁହଁ। ସମର୍ପଣ ହେଉଛି ତମେ କେତେ ପରସେଣ୍ଟେଜ ତମ ଆବଶ୍ୟକତାରେ ଦେଉଛ, କେତେ ଦେଉଛ ବି ନୁହଁ, କେତେ ପରସେଣ୍ଟେଜ। ଜଣେ ମନେକର ଲକ୍ଷେ ଟଙ୍କା ତାର ଅଛି, ସେ 100 ଟଙ୍କା ଦେଲା। ଜଣଙ୍କ ପାଖରେ 100 ଟଙ୍କା ଅଛି, 100 ଟଙ୍କା ଦେଲା। କିମ୍ବା ଜଣଙ୍କ ପାଖରେ 50 ଟଙ୍କା ଅଛି, 50 ଟଙ୍କା ଦେଲା। କିଏ ବେଶୀ ଦେଲା? ଯିଏ 50 ଟଙ୍କା ଅଛି ସେ ବେଶୀ ଦେଲା ଭଗବାନଙ୍କ ଦୃଷ୍ଟିରୁ। ଆମେ ଯଦି 100 ଟଙ୍କା ଦେଲୁ, କିନ୍ତୁ ଆମେ ପରସେଣ୍ଟେଜ କାଲକୁଲେଟ୍ କଲାବେଳକୁ 0.0001, 0.00001। ତେଣୁ ଭଗବାନ ତମେ କେତେ ଦଉଛ ନୁହଁ, ତମ କେତେ ଆବଶ୍ୟକତାରୁ କେତେ ଅଂଶ ଦଉଛ। ଯେତିକି ଅଂଶ ଦଉଛ, ସିଏ ତମର ହଉଛନ୍ତି ସେତିକି ଅଂଶ। ପୁରାପୁରି ଭାବରେ ଦଉଛ, ସେ ତୁମର ହେଇଯାଉଛନ୍ତି। ଆମେ ଭଗବାନଙ୍କୁ ଚାହୁଁନୁ, ଭଗବାନଙ୍କଠୁ ଚାହୁଁଛୁ। ଭଲ ଭାବେ ଦେଖନ୍ତୁ, ଯେତେବେଳେ ଦୁର୍ଯ୍ୟୋଧନ ଆଉ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖରେ ବସିଛନ୍ତି, ଶ୍ରୀକୃଷ୍ଣ ଅର୍ଜୁନ ଏଇ ଦୁର୍ଯ୍ୟୋଧନ ପ୍ରଥମେ ପଚାରୁଛନ୍ତି, ତତେ କ'ଣ ଦରକାର? ମୁଁ ଦରକାର ନା ମୋର ଶକ୍ତି ଦରକାର? ସେ କହିଲେ, ତମକୁ ନେଇ କ'ଣ ପୋଷିବି ନା କ'ଣ? ତମ ଶକ୍ତି ଦିଅ, ମୁଁ ଜିତିବି, ଯୁଦ୍ଧରେ ଜିତିବି। ସେଇ ସେମ୍ ପ୍ରଶ୍ନ ପଚାରିଲେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ, ମୁଁ ଦରକାର ନା ମୋର ପାୱାର ଦରକାର? ସେ କହିଲେ, ଆପଣ ନଥିଲେ ଆପଣଙ୍କ ପାୱାର କୋଉଠି ରହିବ? ସୂର୍ଯ୍ୟ ନଥିଲେ ସୂର୍ଯ୍ୟ କିରଣର ଅସ୍ତିତ୍ୱ କୋଉଠି ଅଛି? ଅଗ୍ନି ନଥିଲେ ଉତ୍ତାପ କୋଉଠି ଅଛି? ମୋତେ ଆପଣ ଦରକାର। ଆମେ ସବୁ ଯେତେବେଳେ ଭଗବାନ ପାଖକୁ ଆସୁଛୁ, ଆମକୁ ଭଗବାନ ଦରକାର ନା ଭଗବାନଙ୍କଠୁ ଦରକାର? ଆମେ ହେଉଛୁ କୁନି କୁନି ଦୁର୍ଯ୍ୟୋଧନ, ବଡ଼ ଦୁର୍ଯ୍ୟୋଧନ ନୁହଁ, କୁନି କୁନି ଦୁର୍ଯ୍ୟୋଧନ। ତେଣୁ ପ୍ରଥମ ସମର୍ପଣ ହେଲା ତୁମର ଯାହା କିଛି ଅଛି ଭଗବାନଙ୍କୁ ଦିଅ। ଭଗବାନଙ୍କୁ ଦେବା ଦ୍ୱାରା କ'ଣ ହେବ? ଭଗବାନ ତୁମର ହେବେ। ଭଗବାନ ଯଦି ତୁମର ହେବେ, ତୁମର ଆବଶ୍ୟକତା କିଛି ଦରକାର ପଡ଼ିବ ନା। ଏଇଟା ମଣିଷ ଜାଣିନି। ଭଗବାନ ଯଦି ମୋର ହେଲେ ମୋର ଆବଶ୍ୟକତା କ'ଣ ଦରକାର ପଡ଼ିବ? ଏଇଟା ଯେତେବେଳେ ଜଣେ ଅନୁଭବ କରିବ, ସେତେବେଳେ ସେ ଦେବା ଆରମ୍ଭ କରିବ। ନହେଲେ କାଲକୁଲେଟ୍ କରୁଥିବ, 10 ଟଙ୍କା ଦେଲି, ସେ କେତେ ଦେଲେ, ପ୍ରମୋସନ୍ କଲେ କି? ହଁ କଲେ। ନଡ଼ିଆ ଦୁଇଟା ବାଡ଼େଇଲି, ସେ ମୋ ଘରରେ ଶାନ୍ତି ଆଣିଲେ କି? ହଁ ଆଣିଲେ। ଠିକ୍ ଅଛି, ବାଲାନ୍ସ ସିଟ୍ ଟାଲି ହେଉଛି। ଭଗବାନ ସହିତ ପୁରା ବାଲାନ୍ସ ସିଟ୍ ଟାଲି କରିକିରି ଆମେ ଅଛୁ, କିଛି ବି ଦେଉନ। ଏଇଟା ହେଉଛି ପ୍ରଥମ ସମର୍ପଣ। ତୁମର ନିଜର ଯାହା କିଛି ଅଛି ତାହା ଦେଇଦେଉଛ। ଯିଏ ଯେତେ ଦେଇପାରିବ ସେତେ ଭଗବାନଙ୍କର ହେଇପାରିବ। ଦ୍ୱିତୀୟଟି ହେଲା, ନିଜର କର୍ମକୁ ସମର୍ପଣ କରିବା। କର୍ମକୁ ସମର୍ପଣ ତିନୋଟି ଷ୍ଟେଜରେ କରାଯାଏ। ପ୍ରଥମ ଷ୍ଟେଜଟା ହେଉଛି, ତୁମେ ଯେଉଁ କାମଟି କରୁଛ, ସେଇ କର୍ମର ଯେଉଁ ଫଳକୁ ତୁମେ ଆଶା କରୁଛ, ସେଇ ଫଳକୁ ଆଶା କରିବ ନାହିଁ। କର୍ମ କରିବାର ଆନନ୍ଦ, ସେଇଟାକୁ ତୁମେ ସମର୍ପଣ କରିବ। ଦ୍ୱିତୀୟଟି ହେଲା କର୍ମର ଭେଦ। ମନେକର ଫୁଲ ସଜାଇବା ଦାୟିତ୍ୱ ମୁଁ ଜଣକୁ ଦେଲି, ସେ ଖୁସିରେ କରିବ। ଟଏଲେଟ୍ ସଫାର ଦାୟିତ୍ୱ ଦେଲେ, ଛି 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 ଛି, ଏଇଟା କିଏ କରିବ, ଏଇଟା ଭଗବାନ କାମ। ଅର୍ଥାତ୍ କର୍ମ ଭିତରେ ଭେଦଭାବ ଥିବା ପର୍ଯ୍ୟନ୍ତ ତୁମେ କର୍ମକୁ ସମର୍ପଣ କରିନାହଁ। କଲେକ୍ଟର ଠିକ୍ ଅଛି, ଝାଡ଼ୁଦାର ନାହିଁ। କେଉଁ ବାପା ମା ଚାହୁଁଛନ୍ତି କହିଲେ, ମୋ ପିଲାଟା ଭବିଷ୍ୟତରେ ମୁଁ ଝାଡ଼ୁଦାର କରିବି ବୋଲି? କାରଣ ଆମ ଭିତରେ କର୍ମ ପ୍ରଭେଦ ନିଶ୍ଚିତ ଭାବରେ ଅଛି। ଆମେ କେତେଟାକୁ ଉଚ୍ଚ କର୍ମ ବୋଲି କହୁଛୁ, ଆଉ କେତେଟାକୁ ନିମ୍ନ କର୍ମ ବୋଲି କହୁଛୁ। ଏ ଦୁଇଟା ଭେଦ ଥିବା ପର୍ଯ୍ୟନ୍ତ କର୍ମଟି ସମର୍ପଣ ହେଇନାହିଁ। ଯେଉଁଦିନ ଟଏଲେଟ୍ ସଫା କରିବା ଏବଂ ଫୁଲ ସଜେଇବା, ଏ ଦୁଇଟା ଯାକ ଏକା ଆମ ଚେତନାରେ ଯେତେବେଳେ ରହିବ, କାରଣ ଦୁଇଟା ଜିନିଷରେ ଭଗବାନ ରହିଛନ୍ତି, ସେତେବେଳେ ଆପଣ କହିପାରିବେ ଆପଣ କର୍ମକୁ ସମର୍ପଣ କରିଛନ୍ତି। ନହେଲେ କର୍ମକୁ ସମର୍ପିତ ହେଇନି, ଆପଣଙ୍କର ପ୍ରିଫରେନ୍ସ ରହିଛି, ଅଗ୍ରରୁଚି ରହିଛି। ଯେତେ ବି ଭଗବାନଙ୍କୁ ଡାକନ୍ତୁ, ଯେତେ ମନ୍ଦିରକୁ ଯାଆନ୍ତୁ, ଆପଣଙ୍କର କର୍ମ ସମର୍ପଣ ହେଇନାହିଁ। ତୃତୀୟଟି ହେଲା କର୍ମର ତୃତୀୟଟି ହେଲା, ଯେଉଁ କାମଟି ଆପଣ ବର୍ତ୍ତମାନ ଖୁସିରେ କରୁଛନ୍ତି, ସେଇ କାମଟି ଦରକାର ପଡ଼ିଲେ ଛାଡ଼ିପାରିବେ କି? ଆପଣ କହିବେ, ମୁଁ ନଥିଲେ ହେବନି ଭାଇ, ମୁଁ ଏସବୁ କରିଛି, ଏ ସ୍କୁଲଟା ମୁଁ କରିଛି, ମୁଁ ଏ ଠୁ ଜେଡ୍ ଦାୟିତ୍ୱ ମୁଁ ନେଇଛି, ଏବେ ମୋତେ ଛାଡ଼ିଦେଲେ ପୁରା ସ୍କୁଲଟା ବନ୍ଦ ହେଇଯିବ। ଆରେ କିଏ ନଥିଲେ ବି ବନ୍ଦ ହେବନି, ଭଲ ଭାବେ ମନେ ରଖ। ଏ ପୃଥିବୀ କାହା ଉପରେ ନିର୍ଭର କରୁନି। ପରିବାରରେ ବି ଆମର ବେଳେବେଳେ ଫିଲିଂ ଆସେ, ମୁଁ ନଥିଲେ ପରିବାର ଚାଲିବନି ବୋଲି। ଆପଣ ଥରେ ମରିକି ଦେଖନ୍ତୁ ଉପରୁ, ଏକ୍ସପେରିମେଣ୍ଟ କରନ୍ତୁ ମରିକିରି, ସେଠି ସାହସ ଯଦି ଅଛି, ମରିକି ଉପରେ ଦେଖନ୍ତୁ, ଆରାମରେ ଚାଲିବ। କିଛି କୌଣସି ଜିନିଷ ପୃଥିବୀରେ କାହା ଉପରେ ନିର୍ଭର କରୁନି ଏକ୍ସେପ୍ଟ ଡିଭାଇନ୍। ହଁ, ସମସ୍ତଙ୍କ ସହିତ ମିଶିକି ଚଳିବ, ସମସ୍ତଙ୍କୁ ଦରକାର ପଡ଼ିଲେ ସାହାଯ୍ୟ କରିବ, ସମସ୍ତଙ୍କଠୁ ସାହାଯ୍ୟ ନେବ, ଏଇଟା ଠିକ୍ ଅଛି, ଏଥିରେ କିଛି, କିନ୍ତୁ କାହା ଉପରେ ନିର୍ଭର କରିବ ନାହିଁ। ଭଲ ଜାଣି ରଖ, କେବଳ ଭଗବାନଙ୍କ ଉପରେ ନିର୍ଭର କରିକି ବଞ୍ଚିବ। ଏଇଟା ହେଉଛି କର୍ମ ସମର୍ପଣ। ଯେଉଁ କାମଟି ବର୍ତ୍ତମାନ ଯେତେ ଆଗ୍ରହର ସହିତ କରୁଛ, ଯଦି ଦରକାର ପଡ଼ିଲା, ଯଦି ଭିତର ପ୍ରେରଣା ଆସିଲା, ଛାଡ଼, ସେତିକି ଖୁସିରେ ଛାଡ଼ିବା ଦରକାର। କାରଣ ସେଇ ଦାୟିତ୍ୱଟି ଭଗବାନ ଆଉ କାହା ମାଧ୍ୟମରେ କରାଇବେ। ମୋତେ ମନେକର ମୁଁ ଗୋଟେ ଅଫିସରେ କାମ କରୁଛି, ମୋତେ ଟ୍ରାନ୍ସଫର୍ ହେଇଗଲା ହେଡ଼୍ ଅଫିସକୁ। ହେଡ଼୍ ଅଫିସରେ ବସିକି ଭାବିବି କି ମୋ ଟେବୁଲର କାମ କିଏ କରୁଛି ବୋଲି? ଆରେ ଯିଏ ଟ୍ରାନ୍ସଫର୍ କଲା ସିଏ ବୁଝିବ। ମୋତେ ଯେଉଁ ଦାୟିତ୍ୱଟି ଦିଆହେଇଛି, ମୁଁ ସେଇଟାକୁ ଭଲ ଭାବରେ କରିବି। ଆମ ଜୀବନରେ କେତେ ଟ୍ରାନ୍ସଫର୍ ହେଉଛି, ଆମେ କିନ୍ତୁ ପୁରୁଣା ଜିନିଷକୁ ବାନ୍ଧିକି ରଖିବାକୁ ଚାହୁଁଛୁ, ନାଇଁ ନାଇଁ ନାଇଁ, ଝୁରୁଛୁ। ଅର୍ଥ କର୍ମ ସମର୍ପଣ ହେଇନାହିଁ। ଯେତିକି ନୂଆ କାମକୁ ଯେତିକି ଆଗ୍ରହରେ ଗ୍ରହଣ କରିବ, ସେତିକି ଆଗ୍ରହରେ ଛାଡ଼ିପାରିବ। ଏଇ ଦୁଇଟା ଯଦି ଆମ ଭିତରେ ହେଇପାରିଲା, ତାହେଲେ ତାକୁ କୁହାଯାଉଛି କର୍ମ ସମର୍ପଣ। ତାପରେ ତୃତୀୟ ସମର୍ପଣ ହେଲା। ପ୍ରଥମ ସମର୍ପଣ କ'ଣ କହିଲି? ହଁ, କ'ଣ ହେଲା ସେଇଟା? କର୍ମ ସମର୍ପଣ ତିନିଟା, ମୁଁ କହିଲି ପ୍ରଥମ ସମର୍ପଣ। ହଁ, ଏବେଠୁ ଆପଣଙ୍କର ଯଦି ଡିକ୍ସନାରୀ ଜିରୋ ହେଇଯିବ, ତାହେଲେ ଘରକୁ ଗଲାବେଳକୁ ପୁରା ମନେ ରହିବନି। ମନେ ରଖନ୍ତୁ ସବୁ। କାହିଁକି ମୁଁ ଏଇଟା କ'ଣ ପାଇଁ କହୁଛି? ଆପଣ ପ୍ରାକ୍ଟିସ୍ କରିବେ ବୋଲି। ସେଥିପାଇଁ ଯାହା କହୁଛି ମନେ ରଖନ୍ତୁ, ଯଦି ମନେ ରଖିପାରୁନାହାନ୍ତି ଟିପି ଦିଅନ୍ତୁ। ତୃତୀୟଟି ହେଲା, ପ୍ରଥମଟି ହେଲା ନିଜର ଯାହା କିଛି ଅଛି ତାକୁ ଦେଇଦେବ। ଦ୍ୱିତୀୟଟି ହେଲା ନିଜ କର୍ମକୁ ସମର୍ପଣ କରିବ। କର୍ମରେ ତିନୋଟି ପଏଣ୍ଟ ମୁଁ କହିଲି। ତାପରେ ତୃତୀୟଟି ହେଲା ନିଜେ ଯାହା ତାହା ଦେଇଦେବ। ନିଜେ ଯାହା ଅର୍ଥ ନିଜର ଚରିତ୍ର, ନିଜର ଗୋଟେ ଦୃଷ୍ଟିଭଙ୍ଗୀ ରହିଛି ପୃଥିବୀକୁ ଦେଖିବା, ନିଜର ଗୋଟେ ପ୍ରତିକ୍ରିୟା ରହିଛି ପ୍ରତ୍ୟେକ ଘଟଣାରେ। ଗୋଟେ ସେମ୍ ଘଟଣା ଘଟିବ, ମୁଁ ଗୋଟେ ପ୍ରକାର ପ୍ରତିକ୍ରିୟା ଦେବି, ସେ ଗୋଟେ ପ୍ରକାର ପ୍ରତିକ୍ରିୟା ଦେବେ, ସେ ଗୋଟେ ପ୍ରକାର ପ୍ରତିକ୍ରିୟା ଦେବେ, ସେ ଗୋଟେ ପ୍ରକାର ପ୍ରତିକ୍ରିୟା ଦେବେ। ସମସ୍ତଙ୍କର ନିଜସ୍ୱ ଗୁଣ ସବୁ ଅଲଗା ଅଛି। ମନେକର ଘରେ ଗୋଟେ ଘଟଣା ଘଟିଗଲା, ଦୁର୍ଘଟଣା, ତିନି ଜଣ ଅଛନ୍ତି କି ଚାରି ଜଣ ଅଛନ୍ତି, ଜଣେ ସେ ଦୁର୍ଘଟଣାକୁ ସହିପାରିଲାନି, ସେଠି ହିଁ ସୁଇସାଇଡ଼ କରିଦେଲା।
ସେ ମରିଗଲେ ମୁଁ ରହିପାରିବିନି, ମୁଁ ମରିଯିବି। ଆଉ ଜଣେ ଦୁଃଖ କରି କାନ୍ଦିଲା, ମଲାନି, କାନ୍ଦିଲା। ଆଉ ଜଣେ କେବଳ ଦୁଃଖ କଲା। ଆଉ ଜଣେ ସ୍ଥିତପ୍ରଜ୍ଞ ଅବସ୍ଥାରେ ଦାୟିତ୍ୱ ସବୁକୁ ତୁଲେଇଲା। ଗୋଟିଏ ହିଁ ଘଟଣା, ଚାରିଜଣ ଚାରି ପ୍ରକାର ପ୍ରତିକ୍ରିୟାଶୀଳ ହେଲେ। ସେଇଟା ହେଉଛି ତାଙ୍କ ଚରିତ୍ର। ଏବେ ମୁଁ ମାଆଙ୍କ ବିଷୟରେ ଏଠି କହୁଛି, ଆପଣମାନେ ସମସ୍ତେ ସେମ୍ କଥା ଶୁଣୁଛନ୍ତି ନା ଆଉ କିଛି ଅଲଗା ଅଲଗା ଶୁଣୁଛନ୍ତି? କିନ୍ତୁ ଆପଣମାନେ ଯଦି କହିବାକୁ କହିବି, ସମସ୍ତେ ଅଲଗା ଅଲଗା କହିବେ ନା ନାଇଁ? କାହିଁକି ନା ସମସ୍ତଙ୍କର ଗ୍ରହଣଶୀଳତା, ଢଙ୍ଗ, ପ୍ରକାଶ ସବୁ ଯାକ ଅଲଗା ଅଲଗା। ଏଇଟାକୁ କୁହାଗଲା ଚରିତ୍ର। ଏଇ ଚରିତ୍ରକୁ ଆପଣ ନଦେଲେ ଭଗବାନଙ୍କ ଚରିତ୍ର ଆପଣଙ୍କ ଭିତରେ ପ୍ରତିଷ୍ଠିତ ହେବ ନାହିଁ। ଭଗବାନଙ୍କ ଚରିତ୍ର ହେଉଛି ସଚ୍ଚିଦାନନ୍ଦ। ସାମଗ୍ରିକ ଭାବରେ ସେ ସବୁ କିଛିକୁ ଦେଖିପାରୁଥିବ, ସାମଗ୍ରିକ ଭାବରେ ସିଏ ନିଜକୁ ଅନୁଭବ କରୁଥିବ, ସେଇଟା ହେଉଛି ସତ୍ ଅସ୍ତିତ୍ୱର ଅନୁଭବ। ସାମଗ୍ରିକ ଭାବରେ ସେ ନିଜକୁ ଅନୁଭବ କରିପାରୁଥିବ, ସାମଗ୍ରିକ ଭାବେ ସବୁକିଛିକୁ ଜାଣିପାରୁଥିବ, ଆଉ ଆନନ୍ଦ ତା ଭିତରେ ଥିବ। ବର୍ତ୍ତମାନ ଆନନ୍ଦ ମଣିଷ ଜାଣିନି କ'ଣ। ମା ଲେଖିଛନ୍ତି, ଆନନ୍ଦ ଯଦି ମଣିଷକୁ, ୱାନ୍ ଡ୍ରପ୍ ଅଫ୍ ଆନନ୍ଦ ଯଦି ମଣିଷକୁ ଛାଡ଼ି ଦିଆଯିବ, ମଣିଷ ସେଠି ଫ୍ଲାଟ୍ ହେଇଯିବ, ସହିପାରିବ। ଆନନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷ ଟେଷ୍ଟ କରିନାହିଁ। କାରଣ ସୁଖ ଯଦି ଅଧିକ ହେଇଯାଉଛି, ତାର ହାର୍ଟ ଆଟାକ୍ ହେଇଯାଉଛି। ମନେକର ଜଣେ କହିଲେ, ମୁଁ ଆଜି ଏ ବର୍ଷ କ୍ଲାସ୍ରେ ଫାଷ୍ଟ ହେବି, ଫାଷ୍ଟ କ୍ଲାସ୍ ପାଇବି। ଯଦି ସୌଭାଗ୍ୟବଶତଃ ଫାଷ୍ଟ କ୍ଲାସ୍ ଫାଷ୍ଟ ହେଇଗଲା ୟୁନିଭର୍ସିଟିରେ, ହସ୍ପିଟାଲରେ ତାକୁ ଦେଖିବ, first class first, first class ଫାଷ୍ଟରେ ସେ ହାର୍ଟ ଆଟାକ୍ ତାର। ସୁଖକୁ ସହିପାରୁନାହିଁ, ଆନନ୍ଦ କେଉଁଠି ସହିବ? ଯେମିତି ମୁଁ ଗୋଟେ ଜୋକ୍ ସବୁବେଳେ କହେ, ଜଣେ ଗରିବ ଲୋକ, ବହୁତ ଗରିବ, ସେ ଟଙ୍କାଟେ ଦେଇକି ଲଟେରୀ ଟିକେଟ୍ କିଣିଲା, ଲକ୍ଷ ଟଙ୍କା ତାର ଫୁଟିଗଲା। ତା ସାଙ୍ଗ ଦେଖିଲା ଯେ ତାର ଲକ୍ଷ ଟଙ୍କା ଫୁଟିଗଲା। ତେଣୁ ସେ ଭାବିଲା, ଯଦି ଜାଣିଦେବ ବିଚରାର ହାର୍ଟ ଆଟାକ୍ ହେବ, କାରଣ 500 ଟୁ 1000 ଟୁ ଅଧିକ ଟଙ୍କା ଦେଖିନି ତା ଜୀବନରେ, ଲକ୍ଷ ଟଙ୍କା କହିଲା ବେଳକୁ ହାର୍ଟ ଆଟାକ୍ ହେଇଯିବ। ସେ କ'ଣ କଲା, ଜଣେ ଡାକ୍ତରଙ୍କ ପାଖକୁ ଗଲା, ସାଇକୋଲୋଜିଷ୍ଟ ପାଖକୁ ଯାଇ କହିଲା, ଆଜ୍ଞା, ମୋର ଏମିତି ଗୋଟେ ସାଙ୍ଗ ଅଛି ଗରିବ ଲୋକ, ତାକୁ ଲକ୍ଷ ଟଙ୍କା ଫୁଟିଗଲା, ଏକା ସାଙ୍ଗେ ଯଦି କହିଦେବେ ତାହେଲେ ହାର୍ଟ ଆଟାକ୍ ହେଇଯିବ, ତାକୁ ଧୀରେ ଧୀରେ ପ୍ରସ୍ତୁତ କରନ୍ତୁ, ଆପଣ ସାଇକୋଲୋଜିକାଲି ପ୍ରସ୍ତୁତ କରନ୍ତୁ, ତାହେଲେ ସେ ଲକ୍ଷ ଟଙ୍କାକୁ ଡାଇଜେଷ୍ଟ କରିପାରିବ। ସେ କହିଲେ, ହଉ ଠିକ୍ ଅଛି। ସେ ଡାକ୍ତର ତା ପାଖକୁ ଗଲେ ଆଉ କହିଲେ, ଆଚ୍ଛା, ତୋତେ ଯଦି 500 ଟଙ୍କା ମିଳିବ କ'ଣ କରିବୁ? ସେ ଖୁସି ହେଇଗଲା, ମୋର ଚାଳ ଘର ଖରାପ ହେଇଯାଇଛି, ଟିକେ ରିପେୟାର କରିଦେବି। ଯଦି 1000 ଟଙ୍କା ମିଳିବ କ'ଣ କରିବୁ? ମୋ ରିକ୍ସାର ବେରିଂ ଖରାପ ହେଇଯାଇଛି, ବେରିଂଟା ଲଗେଇଦେବି। ଯଦି 2000 ଟଙ୍କା ମିଳିବ କ'ଣ କରିବୁ? ନା, ଅମୁକ ଜାଗାଟା ଖରାପ ହେଇଯାଇଛି, ତାକୁ ମୁଁ ରିପେୟାର କରିଦେବି। 3000 ଟଙ୍କା ମିଳିଲେ କ'ଣ କରିବ? ନା, ଅମୁକ କାମ କରିଦେବି। 5000 ଟଙ୍କା ମିଳିଲେ କ'ଣ? ସେ ବିରକ୍ତ ହେଇସାରିଲାଣି, କହୁଛି ଦଉନି ନା, ଦେଇଥିଲା 500ଠୁ ଆରମ୍ଭ କଲାଣି, 5000 ଯାଇ ଗଲାଣି, କିଛି ଦଉଛି କି? ତେଣୁ ବିରକ୍ତ ହେଇଗଲାଣି ସେ। ସେଥିପାଇଁ କେୟାରଲେସଲି ଉତ୍ତର ଦେବା ଆରମ୍ଭ କଲା। 10,000 ନା ସେମିତି କରିଦେବି, 20,000 ନା ଏମିତି କରିଦେବି। ଇଏ ଭାବୁଛି ଯାହା ହଉ ପ୍ରସ୍ତୁତ ହେଇଗଲାଣି, ଆଉ ବର୍ତ୍ତମାନ ଆକୁ କିଛି ଅପେକ୍ଷା କରିବା ଦରକାର ନାହିଁ। ସିଧାସଳଖ କହିଲା, ଆଚ୍ଛା, ଯଦି ଲକ୍ଷ ଟଙ୍କା ମିଳିବ? ସେ ତ ପୁରା ବିରକ୍ତ ହେଇଯାଇଥିଲା, କହିଲା ତତେ ଦେଇଦେବି। ତାର ହାର୍ଟ ଆଟାକ୍ ହେଇଗଲା। କାହାର? ଡାକ୍ତର ହାର୍ଟ ଆଟାକ୍ ହେଇଗଲା। ମଣିଷ ସୁଖକୁ ସହିପାରେନି, ଆନନ୍ଦ କେମିତି ସହିବ? ତେଣୁ ଏ ଯେଉଁ ଚରିତ୍ରକୁ ଯେତେବେଳେ ସେ ସମର୍ପଣ କରିବ, ଅଧିକରୁ ଅଧିକ ସେ ଆନନ୍ଦ ପାଇଁ ଯୋଗ୍ୟ ହେବ, ସତ୍ୟ ପାଇଁ ଯୋଗ୍ୟ ହେବ, ଜ୍ଞାନ ପାଇଁ ଯୋଗ୍ୟ ହେବ ଏବଂ ଆନନ୍ଦ ପାଇଁ ଯୋଗ୍ୟ ହେବ। ଏବଂ ସେଇ ମଣିଷ ଅତିମାନବ ହେଇକି ପୃଥିବୀ ପୃଷ୍ଠରେ ରାଜତ୍ୱ କରିବ। ବର୍ତ୍ତମାନ ମଣିଷ ଯେଉଁ ଅଛି, ଦୁଃଖ, କଷ୍ଟ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ମୃତ୍ୟୁ ଭିତରେ ଦେଇ ଗତି କରୁଛି, ତାର ଭବିଷ୍ୟତ ହେଉଛି ସେ ଆନନ୍ଦମୟ ଜୀବନଯାପନ କରିବ ଏ ପୃଥିବୀ ପୃଷ୍ଠରେ, ଆଉ କେଉଁଠି ନୁହଁ। ସାକେତ, ଗୋଲୋକ, ବୈକୁଣ୍ଠ, ମୁକ୍ତି, ନିର୍ବାଣ ନୁହଁ। ଏ ପୃଥିବୀ ପୃଷ୍ଠରେ ସେ ଆନନ୍ଦମୟ ଜୀବନଯାପନ କରିବ, ଭଗବାନଙ୍କୁ ନିଜ ଜୀବନରେ ଅଭିବ୍ୟକ୍ତ କରିବ। ଏଇଟା ହେଉଛି ସମର୍ପଣ, ଏଇଟା ହେଉଛି ସାଧନା। ଆଉ ବାକି ଯେଉଁ ଆପଣ କହୁଛନ୍ତି ମୁଁ କଲେକ୍ଟର ହେବା ପାଇଁ ସାଧନା କରୁଛି, ସେଇଟା ସାଧନା ନାହିଁ, ଉଚ୍ଚାକାଂକ୍ଷା। ସାଧନା ହେଉଛି ଭଗବାନଙ୍କୁ ଜୀବନରେ ଅଭିବ୍ୟକ୍ତ କରିବା ପାଇଁ ଯେଉଁ ପ୍ରୟାସ, ଅନବରତ ପ୍ରୟାସ, ସେଇ ପ୍ରୟାସଟାକୁ କୁହାଯାଏ ସାଧନା। ତାପର ପ୍ରଶ୍ନ ହେଲା, ବହୁତ ବଡ଼ ପ୍ରଶ୍ନଟି। ଏ ପ୍ରଶ୍ନ କର୍ତ୍ତା କିଏ ଜାଣିବାକୁ ମୁଁ ଚାହୁଁଛି। ମା ଲେଖିଛନ୍ତି, ତୁମ ମୁଖର କଥା ସତ୍ୟକୁ ହିଁ ବ୍ୟକ୍ତ କରି ଆଣିବାକୁ ସମର୍ଥ ହଉ ଏବଂ ଏହିପରି ଭାବରେ ସେଇ ପରମ ଶବ୍ଦର ଶକ୍ତିଟିକୁ ଅର୍ଜନ କରୁ ବୋଲି ଯଦି ଆମେ ଇଚ୍ଛା କରୁଥିବୁ, ତୁମେ ଇଚ୍ଛା କରୁଥିବ, ତେବେ ତୁମେ କୌଣସି ସମୟରେ କ'ଣ କହିବାକୁ ଇଚ୍ଛା କରୁଛ, ସେ କଥା ତୁମେ ଆଗରୁ କଦାପି ଭାବିକରି ଠିକ୍ କରି ରଖିବ ନାହିଁ। କ'ଣ କହିଲେ ଭଲ ହେବ ଓ କ'ଣ କହିଲେ ଖରାପ ହେବ, ତୁମେ ସେ କଥା ସମ୍ବନ୍ଧରେ ମଧ୍ୟ ଆଗରୁ ଆଦୌ କୌଣସି ନିଷ୍ପତ୍ତି ଗ୍ରହଣ କରିବ ନାହିଁ। ତୁମେ ଯାହା କିଛି କହିବାକୁ ଚାହୁଁଛ, ତାହାର ପ୍ରଭାବ ଫଳାଫଳ କ'ଣ କିପରି ହେବ, ସେ ବିଷୟରେ ମୋଟେ କୌଣସି ହିସାବ କରିବ ନାହିଁ। ଆପଣାର ମାନସ କ୍ଷେତ୍ରରେ ତୁମେ କେବଳ ନିଶ୍ଚଳ ହୋଇ ଆସିବ ଏବଂ ସେହି ପରମ ସର୍ବପ୍ରଜ୍ଞା, ସର୍ବଜ୍ଞାନମୟତା, ସର୍ବଚେତନାଙ୍କର ଆଡ଼କୁ ରହିଥିବା ସତତ ଅଭୀପ୍ସାର ଏକ ଯଥାର୍ଥ ଦୃଷ୍ଟି ଅବଲମ୍ବନ କରି ଅବିଚଳ ହୋଇ ରହିଥିବ। ତେବେ ଯଦି ତୁମର ଅଭୀପ୍ସା ପ୍ରକୃତରେ ନିଷ୍ଠାଯୁକ୍ତ ହୋଇଥିବ, ଯଦି ଭଲ ଭାବରେ ସବୁକିଛି କରି ସଫଳତା ଅର୍ଜନ କରିବାର ତୁମର କୌଣସି ମହତ୍ୱାକାଂକ୍ଷା ଲାଗି ତାହା ଏକ ଛଦ୍ମ ଆବରଣ ପରି ହୋଇ ରହିନଥିବ, ଯଦି ତାହା ବିଶୁଦ୍ଧ, ସ୍ୱତଃସ୍ଫୂର୍ତ୍ତ ଏବଂ ସମଗ୍ର ହୋଇ ରହିଥିବ, ତେବେ ତୁମେ ଯାହା କିଛି କହିବ ଏବଂ ଯାହା କିଛି କହିବା ଉଚିତ, ସେତେବେଳେ ତୁମେ କହୁଥିବା ଶବ୍ଦ ଗୁଡ଼ିକରେ ନିଶ୍ଚୟ ଏକ ସୃଜନଶୀଳ ଶକ୍ତି ହୋଇ ରହିଥିବ। ଏହାର ଅର୍ଥ କ'ଣ? ହଁ, ମା କହୁଛନ୍ତି ତୁମେ ଯେଉଁ କଥାଟି କହୁଛ ସେଇ କଥାଟି ସମ୍ପୂର୍ଣ୍ଣ ଭାବରେ ବାକ୍ସତ୍ୟ, ବାକ୍ଶକ୍ତି, ଅର୍ଥାତ୍ ଭଗବାନଙ୍କର ଗୋଟେ ଶକ୍ତି ତୁମ ଭିତରେ ଦେଇ ତୁମ କଥା ଦେଇକି ଯଦି ପ୍ରକାଶ ହେବା, ଏଇ କଥା ତୁମେ ଯଦି ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ, ସେଇ କଣ୍ଡିସନ୍ ସବୁ ମା କହିଲେ। ମା କହିଲେ ତୁମେ କହିବା ପୂର୍ବରୁ କେଉଁଟା ଉଚିତ କେଉଁଟା ଅନୁଚିତ ଏଇଟା ମୋଟେ ଭାବିବ ନାହିଁ, ତାର ଫଳ ଦ୍ୱାରା ତୁମ ଲାଭ କ'ଣ ହେବ ସେଇଟା ମଧ୍ୟ ଭାବିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ମନକୁ ପୁରା ନୀରବ କରିଦେବ, ନିଶ୍ଚଳ କରିଦେବ, କୌଣସି ଆଶା ରଖିନଥିବ ତା ଦ୍ୱାରା, ତା ଭିତରେ ଦେଇ। ତେବେ ତୁମେ ଜାଣି ରଖିବ ତୁମ ଭିତରେ ଯେଉଁ କଥାଟି ଆସିବ ସେ ତୁମ କଥା ନୁହଁ, ସ୍ୱୟଂ ଭଗବାନ ତୁମ ଭିତରେ ଦେଇ କହିବେ। ଆଉ ସେଇଟା ହେଉଛି ବହୁତ ଶକ୍ତିଶାଳୀ। ଏଇଟା ମା କହୁଛନ୍ତି ଏଇଟା ତୃତୀୟ ଅବସ୍ଥା। ଏଇଟା ଏବେ ଯଦି ଆପଣ ପ୍ରାକ୍ଟିସ୍ କରିବେ ଅସୁବିଧା ହେଇଯିବ। ଏବେ ଯଦି ଆପଣ ଚିନ୍ତା ନ କରି କହିବେ କଥା ଅସୁବିଧା ହେଇଯିବ। ପ୍ରଥମ ସ୍ତରଟା ହେଉଛି ଆମର ସାଧାରଣ ସ୍ତର, ଯେଉଁଠିକି ମଣିଷ ପ୍ରବୃତ୍ତି ଦ୍ୱାରା ପରିଚାଳିତ ହୁଏ। ସେଠି ବି ଚିନ୍ତା କରେନି, ସେଠି ବି କୌଣସି ଚିନ୍ତା କରେନି। ଫଳରେ ସେ ବହୁତ ବଡ଼ ବଡ଼ କାମ କରିଦିଏ, କିନ୍ତୁ ବେଳେବେଳେ ବହୁତ ଭୟଙ୍କର କାମ କରିଦିଏ, କାରଣ ସେ ଉଚିତ ଅନୁଚିତ କିଛି ଚିନ୍ତା ନ କରି କାମ କରିଦିଏ। ଯଦି ସୌଭାଗ୍ୟବଶତଃ ଗୋଟେ ଭଲ ଗାଇଡ଼ ଦ୍ୱାରା ପରିଚାଳିତ ହେଉଥିବ ତାହେଲେ ଠିକ୍ କଥା। ବହୁତ ବଡ଼ ବଡ଼ ଲିଡର୍ସ, ବହୁତ ବଡ଼ ବଡ଼ ନେତାମାନେ ପ୍ରାଣ ଦ୍ୱାରା ପରିଚାଳିତ ହେଇକି ବହୁତ ଅସମ୍ଭବ କାମ କରିଦିଅନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ହିଁ ବିରାଟ ଧ୍ୱଂସର କାରଣ ହୁଏ। କାରଣ ସେମାନେ ପ୍ରପର ଗାଇଡାନ୍ସ ପାଇନଥାନ୍ତି। ପ୍ରାଣ ହେଉଛି ଅନ୍ଧ, ଶକ୍ତି ରହିଛି କିନ୍ତୁ ଅନ୍ଧ। ଯେମିତି ମନେକର ଗୋଟେ ଗାଡ଼ିରେ ଡ୍ରାଇଭର ନାହିଁ, ଗାଡ଼ି ଗଡ଼ି ଯାଉଛି, କ'ଣ ହେବ ସେ ଗାଡ଼ିର ଅବସ୍ଥା? ଠିକ୍ ସେଇଭଳି ଭାବରେ ଆମ ଭିତରେ ଯଦି ପ୍ରାଣ ଶକ୍ତିଶାଳୀ ହେଇକି ଅଛି, ବହୁତ ଭଲ ଗୁଣ, କିନ୍ତୁ ତାର ଯଦି ଡ୍ରାଇଭର ନାହିଁ ତାହେଲେ ଭୟଙ୍କର। ତାର ଡ୍ରାଇଭର ପ୍ରଥମେ ଆସିବ ମନ, ତାପରେ ଆତ୍ମା ଆସିବ। ଏ ଆତ୍ମାର କଥା କହୁଛନ୍ତି ମା। ପ୍ରଥମେ ମନ ଆସିବ, ଉଚିତ ଅନୁଚିତ ଦ୍ୱାରା ନିୟନ୍ତ୍ରଣ କରିବ ପ୍ରାଣକୁ, କିନ୍ତୁ ପ୍ରାଣ ଧୀରେ ଧୀରେ ଶିଥିଳତା ଅନୁଭବ କରିବ ଯେତେବେଳେ ମନ ଦ୍ୱାରା ନିୟନ୍ତ୍ରଣ ହେବ। କାରଣ ପ୍ରାଣର ଗୁଣ ହେଉଛି ସବୁବେଳେ ଏକ୍ସଟ୍ରିମ୍। ଏକ୍ସଟ୍ରିମ୍ ଅର୍ଥ କିଛି ଗୋଟେ ମାନେ ଆଖି ଦୃଶ୍ୟ କାମ କରିବି, ଏଇଟା ହେଉଛି ପ୍ରାଣର ସବୁବେଳେ ଇଚ୍ଛା। ଏ ଯେଉଁ ଧୀରେ ହେବ, ସୁସ୍ଥିଆ ହେବ, ଏଇଟା ମୋଟେ ସେ କେବେ ଚାହେଁନି, ତାକୁ ମରିଗଲା ଭଳିଆ ଲାଗେ। ତାକୁ କହିବ ଧୀରେ ରୁହ ବୋଲି କହିଲେ ସେ ବଡ଼ ହଇରାଣ ହେଇଯିବ। ପ୍ରାଣ ହେଉଛି ଭଲ ହଉ କି ଖରାପ ହଉ, ପୁରା ଏକ୍ସଟ୍ରିମ୍ ରିଜଲ୍ଟରେ ଯାଇ ପହଞ୍ଚିବାକୁ ଚାହୁଁଛି। ସାବିତ୍ରୀରେ କୁହାହେଇଛି ଗୋଟିଏ ପାହାଡ଼ରୁ ଆଉ ଗୋଟେ ପାହାଡ଼କୁ ଜମ୍ପ କରିବାର ଇଚ୍ଛା, କିନ୍ତୁ ଜ୍ଞାନ ନଥିବାରୁ ସିଧା ମଝିରେ ପଡ଼େ। ଗୋଟିଏ ପାହାଡ଼ର ଶିଖରରୁ ଆଉ ଗୋଟେ ପାହାଡ଼ର ଶିଖରକୁ ଜମ୍ପ କରିବା ତାର ସବୁବେଳେ ଇଚ୍ଛା। ଏ ମଝି ତଳ ତଳ ଅବସ୍ଥାରେ ଯିବା ପାଇଁ ତାର ମୋଟେ ଇଚ୍ଛା ନାହିଁ, କିନ୍ତୁ ଯେହେତୁ ତାର ଜ୍ଞାନ ଚକ୍ଷୁ ନଥାଏ, ବହୁତ କ୍ଷେତ୍ରରେ ସେ ପଡ଼ିଯାଏ। ସେଥିପାଇଁ ମନ ଆସିବା ଦରକାର ପଡ଼ୁଛି ଏଠି ପ୍ରାଣକୁ ନିୟନ୍ତ୍ରଣ କରିବା ପାଇଁ। ସେଟା ହେଉଛି ଉଚିତ ଅନୁଚିତର ଭାବକୁ ନେଇକି ପ୍ରାଣକୁ ସେ ନିୟନ୍ତ୍ରଣ କରେ, କିନ୍ତୁ ତା ଫଳରେ ପ୍ରାଣ ଟିକେ ଶିଥିଳ ହେଇଯାଏ, ଆଗ୍ରହ ପ୍ରକାଶ କରେ। ତାପରେ ଆସେ ଆତ୍ମା। ଆତ୍ମାର ଗୁଣ ଆଉ ପ୍ରାଣର ଗୁଣ ପୁରା ସେମିତି ସ୍ୱତଃସ୍ଫୂର୍ତ୍ତତା। ଏ ମନ ଭଳିଆ ବିଚାର କରିକି ଡିସାଇଡ୍ କରିବ ନାହିଁ ପ୍ରାଣ ଆତ୍ମା।
ଆତ୍ମାର ଗୁଣ ଆଉ ପ୍ରାଣର ଗୁଣ ପ୍ରାୟ ଏକା, କିନ୍ତୁ ଆତ୍ମାର ଦୃଷ୍ଟି ଅଛି, ପ୍ରାଣର ଦୃଷ୍ଟି। ଯେତେବେଳେ ଆତ୍ମା ପାଖକୁ ଆମେ ଯିବାକୁ ଚାହୁଁଛୁ, ଆତ୍ମା ଦ୍ୱାରା ପରିଚାଳିତ ହେବାକୁ ଚାହୁଁଛୁ, ଭଗବାନଙ୍କ ଇଚ୍ଛା ଦ୍ୱାରା ପରିଚାଳିତ ହେବାକୁ ଚାହୁଁଛୁ, ମନକୁ ବର୍ତ୍ତମାନ ନୀରବ କରିବାକୁ ପଡ଼ିବ। ପ୍ରାଣକୁ ନୀରବ କଲେ ମନ କାମ କରୁଛି, ମନକୁ ନୀରବ କଲେ ଆତ୍ମା କାମ କରୁଛି। ସେଇଥିପାଇଁ ମା କହୁଛନ୍ତି, ତମେ ଯଦି ଆତ୍ମା ଦ୍ୱାରା ପରିଚାଳିତ ହେବାକୁ ଚାହୁଁଛ, ତାହେଲେ ତମ ଚିନ୍ତା, ତମର ଯେତେ ଆବଶ୍ୟକତା, ମାନେ ଡିଜାୟାର୍ସ, ଆକର୍ଷଣ, ବିକର୍ଷଣ, ମହତାକାଂକ୍ଷା, ଉଚ୍ଚାକାଂକ୍ଷା, ଏସବୁକୁ ନୀରବ କରିବାକୁ ପଡ଼ିବ। ତାହେଲେ ଯାଇକି ତମ ଭିତରେ ଦେଇକି ମୁଁ କହିବି। ସେଇଟା ହେଉଛି ବାକ୍ ସତ୍ୟ, ବାକ୍ ଶକ୍ତି। ତମେ ଯାହା କହିବ ତା ସତ୍ୟ ହେବାକୁ ବାଧ୍ୟ। ମୁନି ଋଷିମାନେ ଯାହା କହୁଥିଲେ ତା ସତ୍ୟରେ ପରିଣତ ହେଉଥିଲା, କାରଣ ତାଙ୍କ ଭିତରେ ଦେଇ ଭଗବାନ କହୁଥିଲେ। ଏଇ କଥାଟି ମା କହିବାକୁ ଚାହିଁଛନ୍ତି, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ନୁହଁ। ଯିଏ ପ୍ରାଣ ଉପରେ ନିୟନ୍ତ୍ରଣ ଆଣିଦେଇଛି ମନ ଦ୍ୱାରା, ବର୍ତ୍ତମାନ ମନ ଦ୍ୱାରା ବହୁତ ପରିଚାଳିତ କରିକି ବହୁତ କିଛି ସେ ହାସଲ କରିଦେଇଛି। ବର୍ତ୍ତମାନ ସେ ଚାହୁଁଛି ନା, ମନ ବି କିଛି କରିପାରିବନି, ମୋତେ ଦରକାର ଆତ୍ମାର ଦ୍ୱାରା ମୁଁ ପରିଚାଳିତ ହେବି ଏବଂ ମନକୁ ନୀରବ କରିବା ଦରକାର। ଏଇ ଷ୍ଟେଜରେ ଯିଏ ଆସି ପହଞ୍ଚି ତା ପାଇଁ ମା କହିଛନ୍ତି। ଅନ୍ୟମାନେ ଯଦି ନୀରବ ରହିଯିବେ, ତାହେଲେ ପ୍ରାଣ ସମ୍ମୁଖକୁ ପଳେଇ ଆସିବ, ପୁଣି ଖରାପ କାମ କରିବାରେ ଆରମ୍ଭ କରିଯିବ। ବର୍ତ୍ତମାନ ମନକୁ ଆକ୍ଟିଭ କରିବା ଦରକାର, କାରଣ ମନ ପ୍ରାଣକୁ ନିୟନ୍ତ୍ରଣ କରିବ। ପ୍ରାଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇସାରିଲା ପରେ ମନ ଯେତେବେଳେ ଜାଣୁଛି ଯେ ମୁଁ ସବୁକିଛି ନୁହଁ, ମୁଁ ବହୁତ କିଛି କହୁଛି କିନ୍ତୁ ମୋ ପାଖରେ ସେ ଶକ୍ତି ନାହିଁ କରିବାର, ଆତ୍ମାର ସେ ଶକ୍ତି ଅଛି, ସେତେବେଳେ ସିଏ ନୀରବ ହେବା ଆରମ୍ଭ କରେ। ଆଉ ଏ ନୀରବତାର ମନ ଭିତରେ ଦେଇକରି ଯଥାର୍ଥ ଜ୍ଞାନ, ଯଥାର୍ଥ ଶକ୍ତି, ଯଥାର୍ଥ ଆନନ୍ଦ, ଯଥାର୍ଥ ସତ୍ୟ ପ୍ରକାଶିତ ହୁଏ। ଏଇଟା ହେଉଛି ଏ ପ୍ରଶ୍ନର, ଏଇ ଯେଉଁ ମାଙ୍କ ବାଣୀର ଅର୍ଥ। ଅନୁଭବ ହେବ। ଘୋଡ଼ାଟାକୁ, ଘୋଡ଼ାରେ ବସିଛ, ଘୋଡ଼ାଟା ନିୟନ୍ତ୍ରଣରେ ଆସିଲେ ନା ଅନୁଭବ କରିପାରିବନି? ଗାଡ଼ି ଚଲାଉଛ, ପ୍ରଥମେ ଗାଡ଼ିଟା ତା ହିସାବରେ ଯାଉଛି, ତୁମେ କୁଆଡ଼େ ପଳେଇ ଯାଉଛ। ତାପରେ ଗାଡ଼ି ବର୍ଷେ ଚଲେଇଲା ପରେ ତୁମ ନିୟନ୍ତ୍ରଣରେ ଅଛି ବୋଲି କନଫିଡେନ୍ସ ଆସୁନି? ହଁ, ଗାଡ଼ି ଚଲେଇ ନାହାନ୍ତି ବୋଧେ? ସାଇକେଲ ଚଲେଇଛନ୍ତି ନା ନାଇଁ? କିଛି ଚଲେଇ ନାହାନ୍ତି? ହଉ, ନିଜକୁ ତ ଚଲେଇଛନ୍ତି। ନିଜେ ବି ଦେଖିବେ ଆପଣ, ନିଜେ ନିଜ ଅଧୀନରେ ନଥିବେ ଆପଣ। ମର୍ଣ୍ଣିଂ, ବିବେକାନନ୍ଦ ଥରେ ମର୍ଣ୍ଣିଂ ୱାକ୍ କରି ବାହାରିଛନ୍ତି। ସେପଟୁ ଜଣେ କୁକୁରକୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ସକାଳେ ଯେଉଁ ବୁଲାନ୍ତିନି, କୁକୁରକୁ ପଛରେ କୁକୁର ଚାଲିଛି ଆଉ ସେ ଚାଲିଛନ୍ତି, ସେମିତି ଚାଲିଛନ୍ତି। ବିବେକାନନ୍ଦ ଇଆଡ଼ୁ ଚାଲିଛନ୍ତି। ଦୁଇ ଜଣଙ୍କର ସାକ୍ଷାତ ହେଲା। ଦୁଇ ଜଣ, ଇଏ କହିଲେ କୁଆଡ଼େ? ନା ମୁଁ ମର୍ଣ୍ଣିଂ ୱାକ୍। ସିଏ ପଚାରିଲେ ତମେ କୁଆଡ଼େ? ନା ମୁଁ କୁକୁରକୁ ବୁଲେଇ ନେଉଛି। ଠିକ୍ ଅଛି। ତାପରେ ପୁଣି ଫେରିଲା ବେଳକୁ ପୁଣି ଗୋଟେ ଜାଗାରେ, ସେତେବେଳକୁ କ'ଣ ହେଇଛି, ସେ ଭାବି ଭାବି ଅନ୍ୟମନସ୍କ ହେଇ ଚାଲିଛି, କୁକୁର ତାକୁ ଚଲାଉଛି, ଆଗରେ ଆଗରେ କୁକୁର, ସେ ପଛେ ପଛେ। ବିବେକାନନ୍ଦଙ୍କୁ ଭେଟିଲେ। ବିବେକାନନ୍ଦ କହୁଛନ୍ତି, କୁକୁରକୁ ତମେ ବୁଲେଇ ନେଉଛ ନା କୁକୁର ତୁମକୁ ବୁଲେଇ ନେଉଛି? ଆମମାନଙ୍କ ଅବସ୍ଥା ପ୍ରାୟତଃ ସେୟା। ଆମକୁ ଆମ ପ୍ରବୃତ୍ତି ବୁଲେଇ ନେଉଛି ଯୁଆଡ଼େ ସିଆଡ଼େ, ଆମର ନିଜତ୍ୱ ନାହିଁ। ଯେତେବେଳେ ତମ ନିଜତ୍ୱ ଆସିବ, ତମେ ଜାଣିପାରିବ ସ୍ପଷ୍ଟ ଭାବରେ, କାରଣ ତମେ ଯାହା ଚାହୁଁଛ ତାହା କରିପାରିବ। ପାଠଚକ୍ର ଯଦି ଆସିବାକୁ ଚାହୁଁଛ, ପାଠଚକ୍ର ସିଧା ଆସିବ। ବହୁତ ଜଣ ପାଠଚକ୍ରରୁ ବାହାରିଥିବେ, ଫିଲ୍ମ ହଲ୍ରେ ବସିଥିବେ। କ'ଣ ହେଲା ଭାଇ? ମୋ ସାଙ୍ଗ ଜୁଟିଲା, ପଳେଇଲି ଫିଲ୍ମ। ହୋଟେଲରେ ବସିଥିବେ, ତାଙ୍କ ନିଜ ଅଧୀନରେ ସେମାନେ ନଥିବେ। ବାହାରିଥିବେ ପାଠଚକ୍ର ପାଇଁ, କିନ୍ତୁ ବସିଥିବେ ଆଉ କୋଉଠି। ଏଇଟା ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ନିଜ ଅଧୀନକୁ ନିଜେ ଆସିଲେ ଜାଣିପାରିବେନି? ନିଶ୍ଚିତ ଭାବରେ ଏଇଟା ଜାଣିହେବ। ସ୍ପଷ୍ଟ ଅନୁଭବ ଆସିବ, ସ୍ପଷ୍ଟ ନିୟନ୍ତ୍ରଣ ଆସିବ। ତମେ ଯାହା ଚାହୁଁଛ ତାହା କରିପାରୁଥିବ। ସେଇଟା ହେଉଛି ପ୍ରାଣ ଉପରେ ନିୟନ୍ତ୍ରଣ।
ଏଇଟା ଦ୍ୱିତୀୟ ଅବସ୍ଥା।
ହଁ, ତାମସିକ ସ୍ତରକୁ ଉଠିଲ, ପ୍ରାଣ ସ୍ତରରେ ଚାଲିଲ, ପ୍ରାଣ ସ୍ତରକୁ ନିୟନ୍ତ୍ରଣ କଲା ମନ, ମନକୁ ନିୟନ୍ତ୍ରଣ କଲା ଆତ୍ମା। ତାପର ପ୍ରଶ୍ନ ହେଲା, ବିଭିନ୍ନ ରଙ୍ଗ, ବିଭିନ୍ନ ପ୍ରକାର ଭେଦ, ବିଭିନ୍ନ ପ୍ରକାର ଭେଦ ପୋଷାକ ପରିଧାନ ଦ୍ୱାରା ସାଧନା ଜୀବନ ପାଇଁ କିଛି ପ୍ରଭାବ ପଡ଼େ କି? ହଁ, ପ୍ରଥମ ପର୍ଯ୍ୟାୟରେ ପଡ଼େ। କିନ୍ତୁ ସାଧନାରେ ଗୋଟେ ଅବସ୍ଥା ଆସେ, ସେତେବେଳେ କୌଣସି ବାହ୍ୟ ଜିନିଷ ତା ଉପରେ ପ୍ରଭାବ ପଡ଼େନି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପଡ଼େ, କାରଣ ଆମେ ନିଜେ ଗୁରୁତ୍ୱ ଦେଇଥାଉ ବାହ୍ୟ ଜିନିଷ ଉପରେ। ମନେକର ମୋ ସାର୍ଟଟା ଚିରି ଯାଇଛି, ମୁଁ ନିଶ୍ଚିତ ଭାବରେ ଟିକେ ମୋର ଆଟେନସନଟା ସିଆଡ଼େ ଯିବ। କିଏ ଦେଖୁଛି କି? ସେମାନେ ବି ଦେଖୁଥିବେ ସେଇଠି, ଆଉ କୁଆଡ଼େ ଦେଖିବେନି। ଏତେ ବଡ଼ ଏତେ ଅଂଶ ଭଲ ଥିବ, ଏସବୁ ଦେଖିବେନି। ଏ ଏଠି କ'ଣ ନିରାକାର ଭାଇଙ୍କର ଏଠି କ'ଣ ଚିରି ଯାଇଛି? ଆରେ ତମେ ଏତେ ଭଲ ଅଛି, ଏଇଟା ଦେଖୁନ, ଏଇଠି ଗୋଟେ ସାନ ଚିରି ଯାଇଛି, ଏଇଟା କ'ଣ ଚିରି ଯାଇଛି ନା ନାଇଁ? ସେଥିପାଇଁ ମୁଁ ବି କନସିୟସ୍ ହେଇଯିବି। ହଁ ଭାଇ, କୁହ। ନାଇଁ, ମୁଁ ବି ଆଡ଼କୁ ମୋର ଭଗବାନଙ୍କ ଆଡ଼କୁ ଯିବନି ମନ।
ସବୁବେଳେ ଏମିତି କରିକି କଥା ହେଉଥିବି, କ'ଣ ହେଲା ଏତେ ନାହିଁ ଏମିତି। ସାଧନାର ପ୍ରଥମ ପର୍ଯ୍ୟାୟରେ ମୋର ବାହ୍ୟ ଜିନିଷ ଉପରେ ମୁଁ ଗୁରୁତ୍ୱ ଦିଏ, ଅନ୍ୟମାନେ ବି ଗୁରୁତ୍ୱ ଦିଅନ୍ତି। ସାଧନାର ଯେତେବେଳେ ଚରମ ସୀମାରେ ଆସି ପହଞ୍ଚିଯାଆନ୍ତି, ବାହ୍ୟ ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତିନି, ଲୋକମାନେ କ'ଣ ଭାବୁଛନ୍ତି କ'ଣ ଭାବୁନାହାନ୍ତି ତା ଉପରେ ଗୁରୁତ୍ୱ ଦିଅନ୍ତିନି। ସେମାନେ ବି ଭଲ ଡ୍ରେସ୍ ପିନ୍ଧନ୍ତି, କାରଣ ଅନ୍ୟମାନେ ଦେଖିବେ ବୋଲି ନୁହଁ, ସୌନ୍ଦର୍ଯ୍ୟର ବୋଧଟି ତାଙ୍କୁ ବର୍ତ୍ତମାନ ପ୍ରଭାବିତ କରେ, ଅନ୍ୟ କାରଣ ସେଇଟା। ମାଆଙ୍କୁ ପଚରାଗଲା, ମା ସମସ୍ତେ ସୁନ୍ଦର ଡ୍ରେସ୍ ପିନ୍ଧୁଛନ୍ତି, ଏଇଟା ଗୋଟେ କ'ଣ ଦେଖାଣିଆ ଗୁଣ ନୁହଁ? ମା କହିଲେ, ଜୀବନର ପ୍ରଥମ ପର୍ଯ୍ୟାୟରେ ସେଇଟା ଦେଖାଣିଆ ଗୁଣ, କିନ୍ତୁ ସାଧନାର ଜୀବନରେ ସୌନ୍ଦର୍ଯ୍ୟର ପୂଜା ସେଇଟା ଗୋଟେ ଦିବ୍ୟ ଗୁଣ। ନଖ ଆମେ କାଟୁଛୁ, ପିଲାମାନେ ନଖ କାଟୁଛନ୍ତି, କାହିଁ କାଟୁଛନ୍ତି? କିଛି ନାହିଁ, ତାଙ୍କ ଟିଚର ଗାଳି କରିବେ, ମାରିବେ, କାଟିଲୁନି, କାଟି ଆସିନା, ହଁ ଠିକ୍ ଅଛି, ନହେଲେ ଠା। କିନ୍ତୁ ଆମେ କାଟୁଛୁ, ଆମକୁ ଭଲ ଲାଗୁଛି, ସୌନ୍ଦର୍ଯ୍ୟ ବୋଧ ଲାଗୁଛି ଆମକୁ। ତେଣୁ ଯେତେବେଳେ ଜଣେ ଉଚ୍ଚତର ଚେତନାକୁ ଯିବ, ତାର କାରଣଟା ଅଲଗା ହେଇଯିବ, ଯଦିଓ ସେଇ କାମ କରୁଥିବ। ସାନବେଳେ ମୁଁ ନଖ କାଟୁଥିଲି, ଭୟରେ କାଟୁଥିଲି, ଦାନ୍ତ ଘଷିଲୁ, ହଁ ହଁ ଘଷିଲି, ଏମିତି ତାକୁ ପଳେଇଛି, ଘଷିଲୁ କାହିଁ ଦେଖା, ଆଁ ଗନ୍ଧ ଆସୁଛି, ଆଉ ଥରେ ମୋର ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକି ଡରିକିରି ଦାନ୍ତ ଘଷୁଛି। କ'ଣ ବର୍ତ୍ତମାନ ଦାନ୍ତ ନ ଘଷିଲେ ମୋତେ ଭଲ ଲାଗୁନି, ଭଲ ଲାଗୁଛନ୍ତି, ଦାନ୍ତ ନ ଘଷିଲେ ମୋତେ ଭଲ ଲାଗୁନି, ମୁଁ କହିପାରିବିନି ଦାନ୍ତ ନ ଘଷିକି ପଳେଇବି। ଅର୍ଥାତ୍ ଏଇ ଗୋଟେ ଚେତନାର ବିକାଶ ଯେତେବେଳେ ହୁଏ, ସେତେବେଳେ ମଣିଷ ସେଇଟାକୁ ସ୍ୱତଃସ୍ଫୂର୍ତ୍ତ ଭାବେ କରେ, ଯେଉଁଟା ଭୟଭୀତ ହେଇ କରୁଥିଲା କିମ୍ବା ଅନ୍ୟମାନଙ୍କୁ ଦେଖାଇବା ପାଇଁ କରୁଥିଲା, ଷ୍ଟାଟସ୍ ଦେଖାଇବା ପାଇଁ କରୁଥିଲା, ସେଇଟା ତାର ସ୍ୱତଃସ୍ଫୂର୍ତ୍ତତାରେ ପରିଣତ ହେଇଯିବ। ଭଲ ଡ୍ରେସ୍ ପିନ୍ଧିବ, ଗାଧା ପାଧା ହେଇକି ରହିବ, ସବୁ ଜିନିଷ କରିବ, କିନ୍ତୁ ତା ପଛରେ ଅନ୍ୟ କୌଣସି ନିମ୍ନ କାରଣ ନଥିବ, ଉର୍ଦ୍ଧ୍ୱ କାରଣ ଥିବ। ତାପର ପ୍ରଶ୍ନ ହେଲା, ପାଠଚକ୍ରରେ ବହୁତ ବ୍ୟକ୍ତିଙ୍କର ଉପସ୍ଥିତି ଜଣାପଡ଼େ, ଉପସ୍ଥିତିରୁ ଜଣାପଡ଼େ ପାଠଚକ୍ରର ଉଦ୍ଦେଶ୍ୟ ସଫଳ ହେଇଛି, ଏହା କେତେକ ବ୍ୟକ୍ତିଙ୍କର ମତାମତ। ଏହା କ'ଣ ପାଠଚକ୍ରର ପ୍ରକୃତ ଉଦ୍ଦେଶ୍ୟ? ନାଇଁ, ଦୁଇଟା ଜିନିଷ ବୁଝାଉଛି, ଗୋଟେ ହେଉଛି କ୍ୱାଣ୍ଟିଟି ଆଉ ଗୋଟେ ହେଉଛି କ୍ୱାଲିଟି। ଖାଲି quantity without quality is not ପାଠଚକ୍ର। ସମସ୍ତେ ବସିଥିବେ, ଯେମିତି ପଲିଟିକାଲ ମିଟିଂରେ ବସିଥାନ୍ତି, ସବୁ ଡାକି ବସିଥାନ୍ତି, ସେମାନେ ଜାଣିନଥାନ୍ତି କେଉଁ ପାର୍ଟିକୁ ଆସିଛନ୍ତି, ପଇସା ଦେଇକି ଆଣିଥାନ୍ତି। ତ ତାଙ୍କର ଯେଉଁ ଅଭ୍ୟାସ ଥାଏ, ଯଦି ପୂର୍ବ ପାର୍ଟିରେ ସେମାନେ ଇନ୍ଦିରା ଗାନ୍ଧୀ ଜିନ୍ଦାବାଦ, ଇନ୍ଦିରା ଗାନ୍ଧୀ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଡାକିଥିବେ, ଇନ୍ଦିରା ଗାନ୍ଧୀ ଏଇ କେଉଁଠି ଆସିଛୁ, ଓ ଏଇଠିକି ଆସିଛି ପରା, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସେମାନେ କ'ଣ ପାଇଁ ଆସିଛନ୍ତି ଜାଣିନାହାନ୍ତି, ଗହଳି କରିଛନ୍ତି, କାରଣ ସରିଲା ପରେ ଖାଇବାକୁ ମିଳିବ, ତାପରେ ଟଙ୍କା। ସେଇଭଳିଆ ପାଠଚକ୍ର ଯଦି ଏଠି ଆସୁଛନ୍ତି, ତାର କିଛି ଅର୍ଥ ନାହିଁ। ଯଦିଓ ଏଇଠି ବି ମା ବାବାଜୀ ମହାରାଜ ଥରେ କହିଲେ, ବାବାଜୀଙ୍କୁ ପଚାରିଲେ ଯେ ଭାଇ ବାବାଜୀ, ଆମେ ଯେତେବେଳେ ପାଠଚକ୍ର କରୁଛୁ ପ୍ରାୟତଃ ଖାଇବା ସମୟରେ ଲୋକ ଆସୁଛନ୍ତି, ତା ପୂର୍ବରୁ ପାଠଚକ୍ର ଆଲୋଚନାରେ ଆସୁନାହାନ୍ତି। ବାବାଜୀ ସେଠି ଗୋଟେ ପଜିଟିଭ୍ ପଏଣ୍ଟ କହିଲେ, ଅନ୍ତତଃ ଖାଦ୍ୟ ମାଧ୍ୟମରେ ମାଆଙ୍କ ପ୍ରସାଦ ତାଙ୍କ ପେଟକୁ ଯାଉ, ଅନ୍ତତଃ ଖାଦ୍ୟ ମାଧ୍ୟମରେ ମାଆଙ୍କ ପ୍ରସାଦ ତାଙ୍କ ପେଟ ଭିତରକୁ ଯାଉ, ସେ ତାର କାମ କିଛି କରୁ। ଏଇଟା ଆଉ ଗୋଟେ ବୃହତ୍ତର ଦୃଷ୍ଟିକୋଣରୁ କୁହାଯାଉଛି। କିନ୍ତୁ ଆମ ପାଠଚକ୍ର ଦୁଇଟା ଯାକ ରହିବା ଦରକାର। ବେଶୀ ଲୋକ ଆସିଲେ ଭଲ, କାରଣ ବେଶୀ ଲୋକ, ଯେତେ ଅଧିକ ଲୋକ ଜାଣିବେ ମା ଶ୍ରୀ ଅରବିନ୍ଦଙ୍କୁ, ସେତେ ଶୀଘ୍ର ରୂପାନ୍ତର ହେବ। କିନ୍ତୁ ଯେତେ ଜଣ ଜାଣିବେ ସେତିକି ଭିତରୁ କରିବା ପାଇଁ ଇଚ୍ଛା କେତେ ଜଣଙ୍କର ଅଛି, ତା ଅନୁପାତରେ ଇଏ ତ୍ୱରାନ୍ୱିତ ହେବ କାର୍ଯ୍ୟ। ତେଣୁ କ୍ୱାଲିଟି ଆଉ କ୍ୱାଣ୍ଟିଟିର ଗୋଟେ ସଙ୍ଗତି ଯେଉଁଠି ରହିଛି, ତାକୁ ଆମେ କହିବା ଯଥାର୍ଥ ପାଠଚକ୍ର। ଖାଲି କ୍ୱାଣ୍ଟିଟି ଯଦିଓ ପ୍ରଥମ ପର୍ଯ୍ୟାୟରେ ଏଲାଉଡ଼, ପ୍ରଥମ ପର୍ଯ୍ୟାୟରେ ଏଲାଉଡ଼ ସେଇଟା, କାରଣ ଆସନ୍ତୁ ପ୍ରଥମେ ତାପରେ ଜାଣିବେ। କିନ୍ତୁ ଖାଲି କ୍ୱାଣ୍ଟିଟିକୁ ନେଇ ସାଟିସ୍ଫ୍ୟାକ୍ସନ୍ ଯଦି ଆପଣଙ୍କର ଆସିଗଲା, ଆଉ ତାକୁ ଯଦି କହିଦେଲେ ଆପଣ ପାଠଚକ୍ର, ତାହେଲେ ଭୁଲ କଲେ। ଆଉ କେତେ ଜଣ ଖାଲି କ୍ୱାଣ୍ଟିଟିକୁ ନେଇକି ଜଣେ ହେଲେ ବି ଖୁସି, ଆଉ ଆମର ବେଶୀ କିଛି ଦରକାର ନାହିଁ, ଜଣେ ହେଲେ ସବୁ, ସେ ବି କରିପାରିବନି। କାରଣ କଲେକ୍ଟିଭ ଯୋଗ ସମସ୍ତେ ଭାଗ ନେବାକୁ ପଡ଼ିବ। କ୍ୱାଣ୍ଟିଟି ବି ଦରକାର, କ୍ୱାଲିଟି ବି ଦରକାର। ମୁଁ କହିବି କ୍ୱାଲିଟେଟିଭ କ୍ୱାଣ୍ଟିଟି ହେଉଛି ପାଠଚକ୍ର। କ୍ୱାଲିଟେଟିଭ କ୍ୱାଣ୍ଟିଟି, କ୍ୱାଣ୍ଟିଟି ଯେତେ ବଢ଼ୁ ସେ ଭିତରେ କ୍ୱାଲିଟିର ପ୍ରେରଣା ମଧ୍ୟ ବଢ଼ୁ ସେ ଅନୁପାତରେ, ତାକୁ କୁହାଯିବ ଯଥାର୍ଥ। ଆପଣମାନେ ଏଠି ବସିଛନ୍ତି, ମୁଁ କାହିଁକି ପ୍ରଥମରୁ ଇନସିଷ୍ଟ କଲି ଡିସିପ୍ଲିନ୍? ଆପଣମାନଙ୍କୁ ଯିବାକୁ କହିଲିନି, ବସନ୍ତୁ ବୋଲି କହିଲି, କାରଣ କ୍ୱାଣ୍ଟିଟି ମଧ୍ୟ ଦରକାର, କିନ୍ତୁ ସେଇଭଳିଆ ବସିବା ଦରକାର ନାହିଁ ଯେଉଁଥିରେ କ୍ୱାଲିଟି ତିଆରି ହେବନି। ମୋତେ କ୍ୱାଣ୍ଟିଟି ଦରକାର, ଏଟ୍ the same time ଆପଣମାନେ ଏଭଳି ଭାବରେ ବସିବେ ଯେମିତି ସବୁକିଛିକୁ ଅନୁଭବ କରିପାରିବେ ଆଉ ଜୀବନରେ ପ୍ରୟୋଗ କରିପାରିବେ। ସେଇଥିପାଇଁ ମୁଁ ପାଠଚକ୍ର ଦୁଇଟା ଯାକ ଇନସିଷ୍ଟ କରେ, ଲୋକମାନଙ୍କୁ ଜଣାନ୍ତୁ, ସମସ୍ତେ ଆସନ୍ତୁ, ଏଇଟା ଚାହେଁ।
ଏଟ୍ the same time ଚାହେଁ ଯେଉଁମାନେ ଆସିଛନ୍ତି ଏକାଗ୍ର ହେଇ ବସନ୍ତୁ, ଅନୁଭବ କରିକି ଯାଆନ୍ତୁ। ଏ ଦୁଇଟା ଜିନିଷ ଯେଉଁଠି ସଙ୍ଗତିପୂର୍ଣ୍ଣ ଭାବରେ ପ୍ରକାଶ ହୁଏ, ତାକୁ ମୁଁ କହେ ପାର୍ଥକ୍ୟ। ଯଦିଓ ପ୍ରଥମ ପର୍ଯ୍ୟାୟରେ କ୍ୱାଣ୍ଟିଟିକୁ ନେଇକି ଆପଣ କରିପାରନ୍ତି, କିନ୍ତୁ ଲକ୍ଷ୍ୟ ରଖିଥିବେ କ୍ୱାଲିଟେଟିଭ୍ କ୍ୱାଣ୍ଟିଟି। ଶ୍ରୀ ଜଗନ୍ନାଥ ଓ ଶ୍ରୀ ଅରବିନ୍ଦଙ୍କୁ ଏକା ଭାବିବା ନା ଭିନ୍ନତା ଅଛି? ଶ୍ରୀ ଜଗନ୍ନାଥଙ୍କୁ ଯଦି ଆମେ ବୀଜ ବୋଲି କହିବା, ତାହା ହିଁ ପ୍ରକାଶ ଶ୍ରୀ ଅରବିନ୍ଦ। ବୀଜାକାରରେ ସବୁକିଛି ପରମ ଭଗବାନ ବା ମୂଳ ଭଗବାନ ବାବାଜୀ ଲେଖିଛନ୍ତି, ଯାହାଠୁ ସବୁକିଛି ସମ୍ଭବ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଅବତାର ଯେତେବେଳେ ଆସନ୍ତି, ତାଙ୍କରି ପ୍ରକାଶ। ତେଣୁ ଶ୍ରୀ ଅରବିନ୍ଦ ହେଉଛନ୍ତି ଯେଉଁଥିପାଇଁ ଆବିର୍ଭାବ ହେଲେ ଜଗନ୍ନାଥ, ତାଙ୍କରି କାର୍ଯ୍ୟକୁ ସାକାର ରୂପ ଦେଲେ ଶ୍ରୀ ଅରବିନ୍ଦ। ଚାରିଆଡ଼େ ବିଭିନ୍ନ ଆଧ୍ୟାତ୍ମିକ ଆଲୋଚନା ହେଉଛି, ବିଭିନ୍ନ ଗୁରୁମାନେ ଆବିର୍ଭାବ ହେଉଛନ୍ତି, ଅନେକ ଆଧ୍ୟାତ୍ମିକ ସଭାରେ ହଜାର ହଜାର ଲୋକ ଯୋଗ ଦେଉଛନ୍ତି, କିନ୍ତୁ ଦୈନନ୍ଦିନ ଜୀବନ ଯେପରି ଥିଲା ସେହିପରି ରହୁଛି, କାରଣ ସେମାନଙ୍କର ପରିବର୍ତ୍ତନ ହେଉନାହିଁ। ଏପରିକି ଶ୍ରୀ ଅରବିନ୍ଦଙ୍କ ଅନୁଗାମୀମାନଙ୍କ ମଧ୍ୟ କୌଣସି ପରିବର୍ତ୍ତନ ହେଉନାହିଁ। ପରିବର୍ତ୍ତନ ନ ହେବାର ଦୁଇଟା କାରଣ। ଗୋଟେ ହେଉଛି ଆମେ ପରିବର୍ତ୍ତନ ହେବା ପାଇଁ ମା ଶ୍ରୀଙ୍କୁ ଯଦି ଗ୍ରହଣ କରିନାହୁଁ, ତାହେଲେ ପରିବର୍ତ୍ତନ ହେବନି। କେତେଜଣ କ୍ଷମତା ପାଇଁ ଆସନ୍ତି, କେତେଜଣ ବିଭିନ୍ନ ଉଦ୍ଦେଶ୍ୟ ନେଇ ଆସନ୍ତି, ସେମାନେ ପରିବର୍ତ୍ତନ ହେବେନି। ଯଦିଓ କିଛି ନା କିଛି ତାଙ୍କ ଭିତରେ ପରିବର୍ତ୍ତନ ହେବ। ଯେମିତି ସମୁଦ୍ର ଭିତରେ ବୁଡ଼ିଗଲେ ନ ଚାହିଁଲେ ମଧ୍ୟ କାଣ୍ଡ ନାକରେ ଲୁଣ ପାଣି ପଶିବ, ସେମିତି ଆପଣ ନ ଚାହିଁଲେ ବି କିଛି କିଛି ପରିବର୍ତ୍ତନ ହେବ। କିନ୍ତୁ ବିଶେଷ ପରିବର୍ତ୍ତନ ହେବ ଆପଣ ଯଦି ସେଇ ଉଦ୍ଦେଶ୍ୟରେ ଆସିଥିବେ, ନିଜକୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଯଦି ସ୍କୁଲଟି କରିଥିବେ, ନିଜକୁ ପରିବର୍ତ୍ତନ କରିବା ପାଇଁ ଯଦି ଏଇଠି ସ୍କୁଲରେ ପ୍ରିନ୍ସିପାଲ ହେଇଛନ୍ତି କି ସେକ୍ରେଟାରୀ ହେଇଛନ୍ତି କି ଯାହା ବି ଇଚ୍ଛା ହେଇଛନ୍ତି, ନିଜକୁ ପରିବର୍ତ୍ତନ କରିବା ପାଇଁ ପିଲାମାନେ ଯଦି ଏଠି ଆସିଛନ୍ତି ନିଜକୁ ପରିବର୍ତ୍ତନ କରିବା ପାଇଁ, ତାହେଲେ ପରିବର୍ତ୍ତନଟା ହେବ। କିନ୍ତୁ ଏଇ ପରିବର୍ତ୍ତନ ନିଶ୍ଚିତ ଭାବରେ କିଛି ନା କିଛି ହେଉଛି। ମା ସେଥିପାଇଁ କହିଲେ ଏଇ ପରିବର୍ତ୍ତନଟି ଭିତରୁ ହୁଏ, ବାହାରକୁ ଦେଖାଯାଏନି। ଅଣ୍ଡା ଭିତରେ ଯେମିତି ଛୁଆଟି ବଢ଼େ, ପ୍ରଥମ ଦିନର ଅଣ୍ଡା ଆଉ 20 ଦିନର ଅଣ୍ଡା ବାହାରକୁ ଏକା ଥାଏ, ବରଂ ବାହାରକୁ ଆଉ ଟିକେ ଅସୁନ୍ଦର ହୁଏ। 20 ଦିନର ଅଣ୍ଡା ମଇଳା ପଡ଼ିଯାଇଥାଏ, କିନ୍ତୁ ଭିତରେ ପ୍ରଥମ ଦିନ ଅଣ୍ଡାକୁ ଯଦି ଫଟେଇ ଦେବେ କ'ଣ ହେବ? ଆମଲେଟ୍। 21 ଦିନର ଅଣ୍ଡାକୁ ଯଦି ଫଟେଇ ଦେବେ ଛୁଆ ବାହାରିବ। ଭିତରେ ପରିବର୍ତ୍ତନ ହେଇଛି। ମା କହୁଛନ୍ତି ସାଧନାର ଛୁଆ ସେମିତି ବଢ଼ି ଚାଲିଛି। ତମେ ବାହାରୁ ପରିବର୍ତ୍ତନ ଆଶା କର ନାହିଁ। ବର୍ତ୍ତମାନ ବାହାରୁ ଯଦି ପରିବର୍ତ୍ତନ ଆଶା କରିବ, ତମ ସାଧନା ତମେ ହିଁ ଭାଙ୍ଗି ଦେଇକି ଆମଲେଟ୍ କରିଦେବ। ଯଦି କୁକୁଡ଼ାର ମା ମୋ ଛୁଆ କେତେ ବଢ଼ୁଛି ବୋଲି ସବୁଦିନ ଯଦି ଫିଟେଇକି ଦେଖନ୍ତା, ହଁ ଆଜି ଆମଲେଟ୍ ଅଛି, ଗୋଡ଼ ଦୁଇଟା ବାହାରିଲାଣି, ଆଖି ଦୁଇଟା ଅନେଇଲାଣି, ହବ? 21 ଦିନ ବେଳକୁ କିଛି ନଥିବ। ପ୍ରଥମ ଦିନରୁ ସେ ବିଶ୍ୱାସ କରିବ ଯେ ତା ଭିତରେ ଚାଲିଛି। 21 ଦିନ ବେଳକୁ ସମୟ ଆସିଲା ବେଳକୁ ଫଟେଇବ, ଗୋଟେ ଖୁମ୍ପ ଦେବ, ତା ସେ ଭିତରେ ଛୁଆ ଆସିବ। ଆମେ ଯଦି ସବୁଦିନ ଆମେ ପାଠଚକ୍ର କରୁଛେ, କାହିଁ କିଛି ପରିବର୍ତ୍ତନ ହେଲା? କିଛି ହେବନି, ବରଂ ପରିବର୍ତ୍ତନଟି ନଷ୍ଟ ହେଇଯିବ। ମା କହୁଛନ୍ତି ତମେ କରିଚାଲ, ପରିବର୍ତ୍ତନଟା ତମ ଭିତରେ ହେଇ ଚାଲିବ। No sincere effort goes in vain. କୌଣସି ନିଷ୍ଠାପର ପ୍ରୟାସ ବ୍ୟର୍ଥ ଯାଏ ନା। ତମେ ଯଦି ନିଷ୍ଠାପର ପ୍ରୟାସ କରୁଛ, ଜାଣି ରଖ ତମ ଭିତରେ ପରିବର୍ତ୍ତନ ଚାଲିଛି। ଆଉ ମାପିବାକୁ ଚେଷ୍ଟା କରନି। ମାପିଲ ମାନେ ତମ ପରିବର୍ତ୍ତନର ବିରୋଧରେ ତମେ ଛିଡ଼ା ହେବ। ମୁଁ ଗୋଟେ ଉଦାହରଣ ଦେଉଛି। ଜଣେ ଲୋକ ଗୋଟେ ଗାଁରେ ଆମ୍ବ ଗଛ ଲଗେଇଲା। ସେଠି ଲୋକମାନେ ନାହାନ୍ତି, ତେଣୁ ମାଙ୍କଡ଼ମାନଙ୍କୁ ଟ୍ରେନିଂ ଦେଇକରି ଆମ୍ବ ଗଛ ସବୁ ଲଗେଇଲା। ବହୁତ ଆମ୍ବ ଗଛ ଲଗେଇଲା। ଆମ୍ବ ଗଛ ସବୁ ଏଡ଼ିକି ଏଡ଼ିକି ହେଇଗଲେ। ଦିନେ କ'ଣ ହେଲା, ତାକୁ ଟାଉନକୁ ଯିବାକୁ ପଡ଼ିଲା, 7 ଦିନ ରହିବ। ତେଣୁ ମାଙ୍କଡ଼ମାନଙ୍କୁ ଡାକିଲା, କହିଲା ମୁଁ 7 ଦିନ ରହିବିନି, ତମେ ଟିକେ ପାଣି ସବୁଦିନ ଦେବ। ସେ କହିଲେ ହଁ ଦେବୁ ଯେ, କିନ୍ତୁ ଆମର ଗୋଟେ ଡାଉଟ୍। ନା କ'ଣ? ନା ପାଣି ଆମେ କାହିଁକି ଦେବୁ, ଆମେ ଟିକେ ବୁଝେଇ ଦେବୁ। ସେ କହିଲେ ପାଣି ଦେଲେ ଗଛ ବଢ଼ିବ ଆଉ କ'ଣ, ସେତିକି ବୁଝିଥାଅ। ସେ କହିଲେ ହଁ ଠିକ୍ ଅଛି। 7 ଦିନ ପରେ ଯେତେବେଳେ ସେ ଆସିଲା, ଗଛ ସବୁ ପାଣି ଦିଆଯାଇଛି, ସିନସିୟରଲି ପାଣି ଦେଇଛନ୍ତି, ବଢ଼ିଆ ପାଣି ଦିଆଯାଇଛି, କିନ୍ତୁ ଗଛ ସବୁ ଶୁଖିଯାଇଛି। ତେଣୁ ମାଙ୍କଡ଼ମାନେ ଡାକିଲା, କହିଲା ମୁଁ ପାଣି ଦେବାକୁ କହିଥିଲି, ତୁମେ ପାଣି ଦେଇଛ, ପ୍ରମାଣ ହେଉଛି ଭଲ ପାଣି ସବୁ ଅଛି, ଏବେ ଯାଏ ଭିଜିକି ଅଛି, ପାଣି ଦେଇଛ, କିନ୍ତୁ ଆଉ କିଛି ଅଧିକ କରିଦେଲ କି? ସେ କହିଲେ ଆଜ୍ଞା ହଁ କରିଦେଲୁ। କ'ଣ? ନା ଆପଣ ଯେଉଁ କହିଲେ ପାଣି ଦେଲେ ଗଛ ବଢ଼ିବ, ଆମେ ତ ଦେଖୁଛୁ ଉପରେ ବଢ଼ୁଛି, ତଳେ କେତେ ବଢ଼ୁଛି ସବୁଦିନ ଉପାଡ଼ିକି ଦେଖୁଛୁ, ପାଣି ପକାଉଛୁ, ହଁ ବଢ଼ୁଛି, ସେ ଗଛ ବଢ଼ିବ। ତମେ ପାଣି ଦେଲ ମାନେ ଚେର ବଢ଼ୁଛି ଜାଣି ରଖ, ଆଉ ବେଶୀ ଉପାଡ଼ିକି ଦେଖନି। ଆମେ ସବୁ ସାଧନାକୁ ଉପାଡ଼ିକି ଦେଖୁଛୁ, ପ୍ରୋବ୍ଲେମ୍ ସେଠି। ମାଙ୍କ କାର୍ଯ୍ୟ ଆପଣ ଯଦି ନିଷ୍ଠାପର ଭାବରେ କରୁଛନ୍ତି, ଜାଣି ରଖନ୍ତୁ ସେ ଚାଲିଛି, ଆଉ ତାର ହିସାବ କିତାବ କରନ୍ତୁନି ଯେ ଆମ ମାଆଙ୍କର ସାଧକମାନଙ୍କର କିଛି ଅଗ୍ରଗତି ହେଉନାହିଁ, ଇଏ ହେଉନି, ସିଏ ହେଉନି। ବାହାରକୁ ହୁଏତ ଓଲଟା ଦେଖାଯାଇପାରେ, କାରଣ ଭିତର ଗୁଣ ସବୁ ପ୍ରଥମେ ବାହାରକୁ ଆସିବ। ମନେକର ଘରଟି ଅଛି, ଧୂଳି ଘରଟି ଅଛି, ଆପଣ ଯେତେବେଳେ ସଫା କରିବେ, ସଫା ହେବ ନା ଧୂଳି ଉଡ଼ିବ? ଆପଣ କହିବେ କ'ଣ ବେକାର କଥା, ଆଗରୁ ଭଲ ଥିଲା, ଧୂଳି ଉଡ଼ୁଛି, ବନ୍ଦ କର। ନା, ଧୂଳି କାହିଁକି ଉଡ଼ୁଛି? ଯିବା ପାଇଁ ଉଡ଼ୁଛି। ସେମିତି ଆପଣଙ୍କର ସାଧନା ଯେତେବେଳେ ଆରମ୍ଭ ହେବ, ଆପଣଙ୍କ ଭିତର ଧୂଳି ସବୁ ଉଡ଼ିବ। ଲୋକମାନେ କହିବେ ଆଗରୁ ଏ ଭଲ ଥିଲା, ଏବେ ତ ଭୟଙ୍କର ହେଇଛି। ଆରେ ଭୟଙ୍କର ହେଇନି, ମୋ ଧୂଳି ସବୁ ଉଡ଼ିଛି, ଆଉ କିଛି ସମୟ ଅପେକ୍ଷା କର, ଏସବୁ ଚାଲିଛି। ସେଥିପାଇଁ ମା ଶ୍ରୀ ପାଖକୁ ଯେଉଁମାନେ ସବୁ ଆସୁଛନ୍ତି, ପ୍ରଥମେ ଭୟଙ୍କର ରୂପ ଧାରଣ କରୁଛନ୍ତି। ସେକ୍ରେଟାରୀ ଭୟଙ୍କର, ପ୍ରେସିଡେଣ୍ଟ ଭୟଙ୍କର, ପ୍ରିନ୍ସିପାଲ ଭୟଙ୍କର, କାରଣ ତାଙ୍କ ଭିତରେ ଧୂଳି ଉଡ଼ୁଛି ଜୋରରେ। ଅପେକ୍ଷା କର, ଧୈର୍ଯ୍ୟ ରଖ, ସବୁ ଚାଲିଯିବ, ରୂପାନ୍ତର ପାଇଁ ପ୍ରସ୍ତୁତି ହେବ।
ଭାଇ, ଆମ ଏଇ ଜୀବନର ଆମେ ଯେଉଁ ସାଧନା କରୁଛେ ମାଙ୍କୁ ଆଉ ଶ୍ରୀଅରବିନ୍ଦଙ୍କୁ ଆମ ଦିଶାରୀ ବୋଲି ଭାବି, ଆଚ୍ଛା, ଆମେ ଏଇ ଜନ୍ମରେ ଯାହା ଯେତିକି ଆମର ଅଗ୍ରଗତି ହେଲା, ସେଇ ଅଗ୍ରଗତିଟା ଆମର ପରଜନ୍ମରେ ଆମର ରହିବ ବୋଲି ଆମେ ଏଇଠୁ କିଛି ଧାରଣା କରିପାରିବୁ କି?
ହଁ, ଯେଉଁ ଅଗ୍ରଗତି ଆପଣଙ୍କର ଭଗବାନଙ୍କ ସହିତ ସମ୍ପର୍କ, ଅଗ୍ରଗତି ନୁହଁ ଘର କେତେଟା ତିଆରି କଲେ, ଟଙ୍କା କେତେ ଇନକମ୍ କଲେ, ସେଇଟା ନୁହଁ। ଯେତିକି ସମୟ ଆପଣ ଭଗବାନ ସହିତ କଟେଇଛନ୍ତି, ଆପଣଙ୍କ ମନ ପ୍ରାଣ ଶରୀର ଯେତିକି ପ୍ରଭାବିତ ହେଇଛି ମନ ଅନ୍ତରାତ୍ମା ଦ୍ୱାରା, ସେଇଟା ଆପଣଙ୍କର ଓପନିଂ ବାଲାନ୍ସ ହେବ ଆର ଜନ୍ମ। ବ୍ୟାଙ୍କ କ୍ୟାସ୍ ବୁକ୍ ମେଣ୍ଟେନ୍ କରି ଜାଣିଛନ୍ତି? ହଁ, ସେଥିରେ କ'ଣ ହୁଏ? କ୍ଲୋଜିଂ ବାଲାନ୍ସ, ଯାହାର ଯେଉଁ କ୍ଲୋଜିଂ ବାଲାନ୍ସଟା ଆର ମାସକୁ କ'ଣ ହୁଏ? ଆମର ସେମିତି କ୍ଲୋଜିଂ ବାଲାନ୍ସ, ଓପନିଂ ବାଲାନ୍ସ। କିନ୍ତୁ ସେଇ ଅନୁଭବ ଯେଉଁଟା ଭଗବାନ ସହିତ ସମ୍ପର୍କ, ବାକି ସବୁ ଏଇଠି ଛାଡ଼ିବେ। ମନେକର 7 ମହଲା କୋଠା ଆପଣ ଧରିକି ଯିବେନି, ଆର ଜନ୍ମରେ 7 ମହଲା କୋଠାକୁ ଯଦି ପଶିବେ, ଆପଣ ପୁଅମାନେ ବାଡ଼େଇବେ, ଗେଟ୍ ଆଉଟ୍, ଭୂତ ଆସିଛି ବୋଲି। ବୁଝିଲେ? ସେ ଯା କିଛି ଯିବନି, କେବଳ ଭଗବାନଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ ସେଇଟା ଖାଲି ଯିବ, ଆଉ ବାକି ସବୁ ଏଇଠି ଛାଡ଼ିବେ। ଯେଉଁଥିପାଇଁ ଆପଣ ଜୀବନ ସାରା ଦେଇ ଦେଉଛନ୍ତି, ଝାଳ ନାଳ ହେଇଯାଉଛନ୍ତି, ଯେଉଁଟା ଆମେ ରହିବନି, ଯେଉଁଟା ଆମ ସହିତ ରହିବନି, ତା ପାଇଁ ଆମେ ଟୋଟାଲ ଜୀବନ ଦେଇ ଦେଉଛୁ। ଯେଉଁଟା ଆମ ସହିତ ରହିବ ତା ପାଇଁ ଘଣ୍ଟାଟେ ଦେଲା ବେଳକୁ କଷ୍ଟ ହେଇଯାଉଛି, କେତେ ରିକ୍ୱେଷ୍ଟ କଲେ ଆସୁଛି ପାଠଚକ୍ର। ଯେଉଁଟା ଆମ ସହିତ ରହିବ, ଯେଉଁଟା ଆମ ସହିତ ରହିବନି ଜୀବନ ସାରା ହୋଲ୍ ଜୀବନ ଦେଉଛୁ। ଯଥାର୍ଥ ପ୍ରଗତି ଅର୍ଥାତ୍ ମୋ ଚେତନାର ପ୍ରଗତି, ମୋ ଭିତରେ ଭଗବାନଙ୍କର ଗୁଣ ଯେତିକି ଅଧିକରୁ ଅଧିକ ବିକଶିତ ହେଉଛି, ସେଇଟା ମୋ ସହିତ ଯିବ, ଯାତ୍ରା କରିବ, ଆଉ ବାକି ସବୁ ଏଇଠି ରହିବ।
ଚାହୁଁନି, ଘରେ ପାଠଚକ୍ର ଅଛି, କିନ୍ତୁ ମିସେସ୍ ବାଧ୍ୟରେ ଯାଉଛି, ମନ ଅସନ୍ତୁଷ୍ଟ।
ମିସେସ୍ ଯାଉଛନ୍ତି?
ମିସେସ୍ଙ୍କ ବାଧ୍ୟରେ ମୁଁ ଯାଉଛି, ଇଚ୍ଛା ନାହିଁ।
ବାଧ୍ୟରେ ଯାଉଛନ୍ତି? ନାଇଁ, ବାଧ୍ୟ ବାଧ୍ୟତା କରିବା କଥା ନୁହଁ। ଯଦି ନାଇଁ, ମିସେସ୍ ଯଦି ଯିବାକୁ ଚାହୁଁଛନ୍ତି ସେ ଯାଇପାରନ୍ତି, ତାଙ୍କୁ ଆମେ ମନା କରିବା ଉଚିତ ନୁହଁ। କିନ୍ତୁ ଆମେ ଯେଉଁ ଜିନିଷଟି ଚାହୁଁଛୁ ସେଠି ଅନ୍ୟ କିଏ ବାଧ୍ୟ କରିବା ଉଚିତ ନୁହଁ।
ମୁଁ ସେଠି ସହଯୋଗୀ ହେଇଯାଉଛି ବାଧ୍ୟ।
ଆପଣଙ୍କ ଦୁର୍ବଳତା।
ନବାକୁ ପଡୁଛି ନା।
ସେ ନିଜେ ଯିବେ। ଯଦି ଆପଣଙ୍କ ଇଚ୍ଛା ନାହିଁ ତାହେଲେ ଆପଣଙ୍କର ଆଧ୍ୟାତ୍ମିକ କ୍ଷତି ଘଟିବ।
ମୁଁ ସେଠି ଯାଇ ମହାପ୍ରଭୁଙ୍କୁ ଧ୍ୟାନ କରୁଛି, ଯାହା କରୁଛି, କିନ୍ତୁ ମୋର ଯିବାକୁ ଇଚ୍ଛା ନାହିଁ।
ସେ ବାହାରେ ଛିଡ଼ା ହେଇଯିବେ, ହେଲା। ଯଦି ଇଚ୍ଛା ନାହିଁ ଯିବେନି, ଭଲ ମନେ ରଖନ୍ତୁ, ଗଲେ ଆଧ୍ୟାତ୍ମିକ କ୍ଷତି ଘଟେ। ଯେଉଁଥିରେ ହୃଦୟ ନାହିଁ, ହୃଦୟ ଯେଉଁଠି ଆସୁନି, ସେଠିକୁ ଗଲେ ବି କିଛି ଲାଭ ନାହିଁ। ତେଣୁ ଆପଣ ଯେହେତୁ ମାଆଙ୍କୁ ଗ୍ରହଣ କରିଛନ୍ତି, ମାଆଙ୍କ ପାଖକୁ ଆପଣ ଯିବେ। ସେ ଯେହେତୁ ମନ୍ଦିରକୁ ଯିବାକୁ ଚାହୁଁଛନ୍ତି, ସେ ମନ୍ଦିରକୁ ଯାଆନ୍ତୁ। କିଏ କାହାକୁ ବାଧ୍ୟ କରିବେନି। ଏଇଠିକି ମଧ୍ୟ ପାଠଚକ୍ର ପାଇଁ ମଧ୍ୟ ଆପଣ ତାକୁ ବାଧ୍ୟ କରିବେନି, ସେଇଟା ଭୁଲ ହେବ, ବହୁତ ବଡ଼ ଭୁଲ ହେବ।
ମାନେ ଆପଣ ଯେଉଁ କଥା କହୁଛନ୍ତି, ଧର ଆପଣ କହୁଛନ୍ତି ଯେ ମନ୍ଦିରକୁ ଯିବନି ଯଦି ମା ଶ୍ରୀଅରବିନ୍ଦଙ୍କୁ ଧରିଛନ୍ତି।
ମୁଁ ସେ
ଯଦି ମୁଁ ମନ୍ଦିରକୁ ଗଲି, ଶୁଣନ୍ତୁ।
ମୁଁ ସେ କଥା କହିନି, ଆପଣ ଭୁଲ ପ୍ରଶ୍ନ କହିଛନ୍ତି।
ନାଇଁ, ଭାଇ କହୁଛନ୍ତି ଯେ ହୃଦୟରେ
ସେ ଯଦି ଚାହୁଁନାହିଁ, ଆପଣ ଯଦି ଦୁଇଟା ଯିବା ପାଇଁ ଚାହୁଁଛନ୍ତି, ଦୁଇଟା ଯାକ ଯାଆନ୍ତୁ।
ଚାହୁଁନାହିଁ।
ନାଇଁ, ମୁଁ କହୁଛି ଯେ ଯଦି ଆମେ ମନ୍ଦିରକୁ ଯାଇ ତା ମଧ୍ୟରେ ଆମେ ମାଙ୍କୁ ଦର୍ଶନ କରିପାରିବା।
ବାଧ୍ୟ ବାଧ୍ୟତାରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଆପଣ ଜାଣିନାହାନ୍ତି। ବାଧ୍ୟବାଧକତା ଭୟ ମାଧ୍ୟମରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସେଥିପାଇଁ ମୁଁ କହୁନି ଯେ ଆପଣ ମନ୍ଦିରକୁ ଯାଆନ୍ତୁନି। ଆପଣଙ୍କର ଯଦି ଇଚ୍ଛା ଅଛି ସେଠିକୁ ଯିବେ ଯାଆନ୍ତୁ, ଏଠିକି ଆସିବାର ଅଛି ଯାଆନ୍ତୁ, ଆଉ 5ଟା ଜାଗାକୁ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ। ଆପଣଙ୍କର ଇଚ୍ଛାଟା ଯଦି ନାହିଁ, ଆଉ କିଏ ଆପଣଙ୍କୁ ଜବରଦସ୍ତି ନେଉଛି, ସେଟା ଭୟ ମାଧ୍ୟମରେ ଯାଉଛନ୍ତି କିମ୍ବା ଅନ୍ୟ କୌଣସି ଲୋକ ଦେଖାଣିବା ପାଇଁ ଯାଉଛନ୍ତି କି କେଉଁଥିପାଇଁ ଯାଉଛନ୍ତି, ତା ଦ୍ୱାରା ପ୍ରକୃତ ପରିବର୍ତ୍ତନ ସମ୍ଭବ ନୁହଁ। ସେଇଥିପାଇଁ ମୁଁ କହୁଛି ବସ। ହଁ, ସବୁ ଜିନିଷ ଅଛି। ପ୍ରାରବ୍ଧ ହେଉଛି ସଞ୍ଚିତ କର୍ମରୁ ଯେଉଁ କର୍ମ ଏଇ ଜନ୍ମରେ ଭୋଗ କରିବାକୁ ହେବ, ସେଇଟା ହେଉଛି ପ୍ରାରବ୍ଧ। ବସନ୍ତୁ, ଆମର ଜୀବନରେ ଯେଉଁ କାମ ସବୁ ଆମେ କରୁଛେ, ସେଇ କାମର ଚେତନାଟି ଆମ ପାଖରେ ରହୁଛି। ଚେତନା, କର୍ମଟି ନୁହଁ। କର୍ମର ଯେଉଁ କର୍ମ ପଛରେ ଯେଉଁ ଚେତନାଟି ରହିଛି, ସେଇଟା ଆମ ସହିତ ଯାଉଛି। ଉଦାହରଣ ସ୍ୱରୂପ, ମୁଁ ଜଣକୁ ମର୍ଡ଼ର କରିଦେଲି, କ'ଣ ପାଇଁ କଲି ସେଇଟା ମୋର ଚେତନା। ମୁଁ ଯଦି ଈର୍ଷାର ସହିତ କଲି କି ପ୍ରତିଶୋଧର ସହିତ କଲି, ତାହେଲେ ସେଇଟା ହେଉଛି ମୋର ନିମ୍ନ ଚେତନା। ନିମ୍ନ ଚେତନାର ପରିଣାମ ହେଉଛି ଦୁଃଖ କଷ୍ଟ ଭୋଗିବା, ସେଇଟା ହେଉଛି ପ୍ରାରବ୍ଧ। କିନ୍ତୁ ଅର୍ଜୁନ ନିଜ ଲୋକକୁ ମର୍ଡ଼ର କଲେ, କଲେ ନା ନାହିଁ? କିନ୍ତୁ କେଉଁ ଚେତନାରେ କଲେ? ହଁ, ସମର୍ପିତ ଚେତନା। ଶ୍ରୀକୃଷ୍ଣଙ୍କର ଆଦେଶ ମାନୁଛନ୍ତି। ତାଙ୍କର ପରିଣାମ କର୍ମଫଳ ପ୍ରାରବ୍ଧ କର୍ମଫଳ ନୁହଁ, ଭୋଗ କରିବାକୁ ସେ ବାଧ୍ୟ ହେବେନି, ସେ ଦିବ୍ୟ ଆନନ୍ଦ ପ୍ରାପ୍ତ କରିବେ। ତେଣୁ ଆପଣ ଯେଉଁ କାମଟି କରୁଛନ୍ତି, ଯେଉଁ ଚେତନାକୁ ହାସଲ କରୁଛନ୍ତି, ସେଇ ଚେତନାର ପରିଣାମ ହେଉଛି ଦୁଃଖ କଷ୍ଟ। ମୁଁ ଯଦି ହିଂସାରେ ଜଣକୁ ମାରିଲି, ହିଂସାରେ ବା ପ୍ରତିଶୋଧ ପରାୟଣ ହେଇକି ଯେଉଁ କାମଟି କଲି, ମୋର ଚେତନାଟା ନିମ୍ନରେ ରହିଲା। ଆଉ ନିମ୍ନରେ ରହିବାର ପରିଣାମ ହେଉଛି ଦୁଃଖ କଷ୍ଟ। ସେଇଟା ଯଦି ମୁଁ ଏବେ ଭୋଗ କଲି, ମୋ ଚେତନାକୁ ଉପରକୁ ଉଠେଇନି, ତାହେଲେ ସେଇଟା ମୋର କଣ୍ଟିନ୍ୟୁ କରିବ ଯେତେଦିନ ଯାଏ ମୁଁ ନ ଉଠେଇଛି। ଯେତେ ଦିନ ଯାଏ ମୋର ଚେତନାକୁ ଉର୍ଦ୍ଧ୍ୱକୁ ନ ନେଇଛି, ସେତେ ଦିନ ଯାଏ ମୁଁ ସେ ଦୁଃଖ କଷ୍ଟ ଭୋଗିବାକୁ ବାଧ୍ୟ। ସେଟାକୁ ପ୍ରାରବ୍ଧ ବୋଲି କୁହାଯାଏ। ଆମେ ସଞ୍ଚିତ କରି କରି ଯାଉଛୁ, ସଞ୍ଚିତରୁ ଯେଉଁ ଯେଉଁ ଜିନିଷ ଜନ୍ମରେ ଭୋଗ କରୁଛୁ, ତାକୁ କୁହାଯାଉଛି ପ୍ରାରବ୍ଧ। ପୁଣି ସେଇ ଜନ୍ମରେ ଯେଉଁଟାକୁ ଆମେ ପୁଣି ନୂଆ ତିଆରି କରୁଛୁ, ତାକୁ କ୍ରିୟମାଣ କର୍ମ ବୋଲି କୁହାଯାଉଛି। ଏ ଜନ୍ମରେ ମୁଁ ଯେଉଁଟାକୁ କ୍ରିୟା କଲି, ସେଇଟା କ୍ରିୟମାଣ କର୍ମ। କିନ୍ତୁ ପ୍ରକୃତରେ କର୍ମକୁ ନେଇକି ନୁହଁ, ଭଲ ଭାବେ ବୁଝନ୍ତୁ, କର୍ମ ପଛରେ ତୁମର ଚେତନା, ସେଇଟାକୁ ନେଇକି ଭୋଗିବ। ସେମ୍ କର୍ମ ଜଣେ ଅର୍ଜୁନ କରୁଛନ୍ତି, ଆମ ସୈନିକମାନେ କରୁଛନ୍ତି, ଆଉ ଜଣେ ହତ୍ୟାକାରୀ କରୁଛି। ବାହାରକୁ ଏକା ଫଟୋ ଉଠେଇବେ ଭିଡ଼ିଓରେ, ସମସ୍ତେ ତିନି ଜଣ ହତ୍ୟା କରୁଛନ୍ତି, କିନ୍ତୁ ଜଣେ ଦେଶ ପାଇଁ ହତ୍ୟା କରୁଛି, ଜଣେ ଭଗବାନଙ୍କ ଇଚ୍ଛାକୁ ପୂରଣ କରୁଛି, ଆଉ ଜଣେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ହତ୍ୟା କରୁଛି। ତିନିଟାର କ୍ୱାଲିଟି ଅଲଗା, ତେଣୁ କ୍ୱାଲିଟି ଅନୁସାରେ ତା ଦୁଃଖ ଆନନ୍ଦ ସବୁ ଅଲଗା।
ଦେଶ ପାଇଁ ଯଦି କଲା ସୈନିକମାନେ ଯୋଉଟା ସେଟା କୋଉ ଅବସ୍ଥା?
ସେଟା ବି ଉଚ୍ଚତର ଅବସ୍ଥା। ସେଠି ଦୁଇ ପ୍ରକାର ଶ୍ରୀ ଅରବିନ୍ଦ କହୁଛନ୍ତି। ନ୍ୟାସନାଲ୍ ଇଗୋ କାମ କରିପାରେ ଗୋଟେ, ଆଉ ଗୋଟେ ହେଉଛି true love for the country. National ଇଗୋଟା ପୁଣି କର୍ମଫଳ ଭୋଗିବ, କିନ୍ତୁ ଲଭ୍ ଫର୍ the country, ଯଦି ମାନେ ଦେଶକୁ ଭଲ ପାଇକି ତୁମେ ଲଢ଼ିଛ, ତାହେଲେ ତୁମର ସେ କର୍ମଫଳରୁ ଉର୍ଦ୍ଧ୍ୱକୁ ପଳେଇଯିବ।
ଆମର ପ୍ରାଣ ବହୁ ସମୟରେ ଆମେ ପାଠ୍ୟକ୍ରମ ଅନେକ ଜାଗାରେ ଶୁଣିଛୁ ଯେ ସିଲେକ୍ସନ୍ କରିକିରି ବଡି ମାନେ ଶରୀରକୁ ସିଲେକ୍ସନ୍ କରିକି ସେ ଆସିଥାଏ।
ପ୍ରାଣ ଆତ୍ମା।
ମାନେ ଆମର ଯୋଉ ଆତ୍ମା ସେ ଆସିଥାଏ। ସେ ବହୁତ ସମୟରେ କାହିଁକି ଜୀବନରେ ବିଭିନ୍ନ ଘଟଣା ଘଟେ ଯେ କେହି ସମାନ ସମୟ ରହିପାରନ୍ତି, ସେ ସିଲେକ୍ସନ୍ କାହିଁକି ତାଙ୍କର ଭୁଲ ହୁଏ?
ମା ଲେଖିଛନ୍ତି, ଏଇଟା ବହୁତ ଟେକ୍ନିକାଲ ଜିନିଷ। ଯେତେବେଳେ ମଣିଷ ଶରୀର ତ୍ୟାଗ କରେ, ଶରୀର ତ୍ୟାଗ କରିବାର ଶେଷ ମୁହୂର୍ତ୍ତଟା ହେଉଛି ଡେସିସନ୍ର ସମୟ। ସେତେବେଳେ ସେ ନିଷ୍ପତ୍ତି ନେବା ସମୟ। ସେଇ ସମୟରେ ଯଦି ବାତାବରଣ ଆମେ ତାକୁ ନ ଦେଉ, ତାହେଲେ ବି ରଙ୍ଗ ଡେସିସନ୍ ସେ ନିଏ, ଭଲ ପ୍ରପର୍ ଡେସିସନ୍ ନେଇପାରେନି। ଆମେ ସେଇ ସମୟରେ ପ୍ରାୟତଃ ବାତାବରଣ ଖରାପ କରୁ। ସେ ଯଦି ମରିଗଲା, ଆମର କାନ୍ଦର ଇଏ ଆରମ୍ଭ ହେଇଯିବ। ମା ଲେଖୁଛନ୍ତି, ପୁରା ବାତାବରଣ ଧୂଳି ଭର୍ତ୍ତି ହେଇଯିବ ଯଦି କାନ୍ଦିଲେ, ଇଏ କଲେ, ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ, ପାଟି କଲେ, ତୁଣ୍ଡ କଲେ, ତାକୁ ସବୁବେଳେ ଚାହିଁଲେ ତଳକୁ ଟାଣି ଆଣିବା ପାଇଁ, ସେ ଯାଇପାରିବନି ଉପରେ। ଆମର କାମନା ବାସନା, ତା ପ୍ରତି ଆସକ୍ତି, ଆମେ ତାକୁ ଟାଣୁଛେ, ସେ ସେଥିରେ ନିଷ୍ପତ୍ତି ନେଇପାରୁନି ଭଲ ଭାବରେ। ପ୍ରଥମ ପ୍ରୋବ୍ଲେମ୍ ସେଇଠି। ଦ୍ୱିତୀୟଟା ହେଲା, ସେ ଯେତେବେଳେ ଯିବ ଉପରକୁ, ତାର ଚୈତ୍ୟ ଜଗତକୁ ଯେଉଁ ଯାଉଛି, ସେଠୁ ସେ ଖୋଜିବ ତା ବାପା ମା କିଏ, କିଏ ଚାହୁଁଛନ୍ତି, କିଏ ମୋତେ ଚାହୁଁଛନ୍ତି, ମୁଁ ଯେଉଁଟା ଚାହୁଁଛି କିଏ ଚାହୁଁଛନ୍ତି। ମାର୍କେଟରେ ମିଳନ୍ତିନି ବାପା ମା। ଯେମିତି ଆପଣ ପରିବା କିଣିବା ପାଇଁ ଯାଆନ୍ତି, ଭଲଟା ଚାହାନ୍ତି, କିନ୍ତୁ ଭଲ ପରିବା ନାହିଁ, କ'ଣ କରିବେ? ଫେରି ଆସିବେ ନା ସେ ଯେଉଁ ଆଭେଲେବୁଲ୍ ମାର୍କେଟରୁ ଯାହା ଦରକାର ସେତିକି ଧରିକି ଆସିବେ? କ'ଣ କରିବେ? ବଞ୍ଚିବାକୁ ପଡ଼ିବ ନା। ଏମଙ୍ଗ ଦ ଆଭେଲେବୁଲ୍ ମାନେ ବେଷ୍ଟ ଏମଙ୍ଗ ଦ ୱର୍ଷ୍ଟ, ମାନେ ସେମିତି ସେ ବିଚରା ବେଷ୍ଟ ଏମଙ୍ଗ ଦ ୱର୍ଷ୍ଟ। ବାପା ମା ଯେଉଁ ଅଛନ୍ତି ଯେଉଁ ଅବସ୍ଥାରେ ବର୍ତ୍ତମାନ, କେଉଁମାନଙ୍କର ଏତେ ବଡ଼ ପ୍ରେରଣା ନାହିଁ ଯେ ଏଇଭଳିଆ ଗୋଟେ ଆତ୍ମା ମୋ ପାଖକୁ ଆସୁ, ବହୁତ କମ୍ ଜଣଙ୍କର। ତେଣୁ ସିଏ ବି ଦେଖେ ଯେ ମୁଁ ଯେଉଁଟା ଚାହୁଁଛି ସେ କେତେ ଦିନ ଯାଏଁ ଯୋଗେଇ ଦେଇପାରିବ, ଆଉ ବେଶୀ ଦିନ ମୋତେ ଆଉ ଥରେ ଆଉ ଗୋଟେ ମୁଁ ମାର୍କେଟଟା ଦେଖୁଛି, ଏ ମାର୍କେଟ କେତେ ଦିନ ମୁଁ ଯାଇପାରିବି? ହଁ, ଆଉ ଗୋଟେ ମାର୍କେଟ ତିଆରି ହେଲାଣି, ଗଭର୍ଣ୍ଣମେଣ୍ଟ ତିଆରି କରୁଛି, ମୁଁ ଅପେକ୍ଷା କରୁଛି, ମୋର ଆଟେନସନ୍ଟା ସିଆଡ଼େ ଯିବ। ସେମିତି ଯେତେବେଳେ ସେ ଆସୁଛି, ଗୋଟେ ମା ବାପାକୁ ସିଲେକ୍ଟ କରୁଛି, ସେ ଦେଖୁଛି ଯେ ମାର୍କେଟ ଭିତରେ ଇଏ ହେଉଛି ବେଷ୍ଟ ଆଭେଲେବୁଲ୍ ମାର୍କେଟ, ମାନେ ପ୍ରଡ଼କ୍ଟ, ମୁଁ ସେଠିକି ଆସିପାରିବି, କିଛି ଦିନ କଟେଇ ଦେଇପାରିବି। କିନ୍ତୁ ଯେଉଁ ମୁହୂର୍ତ୍ତରେ ବେଷ୍ଟ ଅଲ୍ଟରନେଟିଭ୍ ପାଇବାର ସମ୍ଭାବନା ସେ ପାଇଗଲା, କ'ଣ କରିବ? ସେଥିପାଇଁ ଆମେ ଦେଖୁଛୁ କେତୋଟି ପିଲା ଜନ୍ମ ଗର୍ଭ ଭିତରୁ ଦେହତ୍ୟାଗ କରୁଛନ୍ତି, ଆଉ କେତେ ଜଣ ଗର୍ଭ ହେଲା ପରେ 2-3 ବର୍ଷ ଭିତରେ ଦେହତ୍ୟାଗ। ଆମେ କହୁଛୁ ଭଗବାନ ଦେଲେ କାହିଁକି, ନେଲେ କାହିଁକି? ପ୍ରକୃତରେ ସେ ଯେଉଁଥିପାଇଁ ଆସିଛି ତାର ସୁଯୋଗ ଆମେ ଦେଉନୁ। ଆମେ କହୁଛୁ happy birthday to you, cake କାଟି ଦେଉଛୁ। ତା ପାଇଁ ସେ କ'ଣ ଅର୍ଥ ହେଇନ ତା ଆତ୍ମା ପାଇଁ। ଆମେ 20 ଜଣଙ୍କୁ ଡାକିରି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ କରି, ଡିସ୍କୋ ଡ୍ୟାନ୍ସ କରି କାଟୁଛୁ, ତା ପାଇଁ ସେଇଟା ଅର୍ଥହୀନ। ସେ ଯେଉଁଥିପାଇଁ ଆସିଛି ତାର ସୁଯୋଗ ଆମେ ଦେଉନୁ। ତେଣୁ ସେ କ'ଣ କରିବ? ସେ ଅଲ୍ଟରନେଟିଭ୍ ଅପେକ୍ଷା କରିବ। ଯଦି ଯେଉଁ କୌଣସି ଉପାୟରେ ତାକୁ ଅଲ୍ଟରନେଟିଭ୍ ଦେଖାଗଲା, ତାର ଚୈତ୍ୟ ଚେତନାର ଚୈତ୍ୟ ଦୃଷ୍ଟିରୁ ଦେଖାଗଲା, ସେ ଛାଡ଼ିବାର ବ୍ୟବସ୍ଥା କରିବ। ସେଥିପାଇଁ ବିଭିନ୍ନ ଏଜ୍ରେ ଲୋକମାନେ ଛାଡ଼ିକି ଯାଆନ୍ତି।
ବେଳେବେଳେ ଦେଖାଯାଏ ଯେ ସାମୂହିକ ଭାବରେ ପ୍ରାଣତ୍ୟାଗ କରାଯାଏ।
ସାମୂହିକ ଆକ୍ଚୁଆଲି ହୁଏନି। ଆକ୍ଚୁଆଲି କ'ଣ ହୁଏ କି, ମା ଲେଖିଛନ୍ତି ନେଚର ସହିତ ଯମଦୂତ ମାନଙ୍କର ଗୋଟେ ଇଏ କଣ୍ଟ୍ରାକ୍ଟ ହେଇଛି। କଣ୍ଟ୍ରାକ୍ଟ ମାନେ ଗୋଟେ ନେଗୋସିଏସନ୍ ହେଇଛି। ପ୍ରକୃତି ସବୁବେଳେ ମେଣ୍ଟେନ୍ କରେ ତାର କେତେ ଜଣ ମଣିଷ ରହିବେ, କେତେ ଜଣ ପଶୁ ରହିବେ, କେତେ ଜଣ ଜୀବାଣୁ ରହିବେ, ତାର ଗୋଟେ ଭାରସାମ୍ୟତା। ଯେମିତି ଆପଣ ଗୋଟେ ଗାଡ଼ି କରିଛନ୍ତି, ଗାଡ଼ିରେ କେତେ ଜଣ ଯାଇପାରିବେ? ଆଜିକାଲି ଅବଶ୍ୟ ମାନେ ଆପଣ ଦେଖିବେ ଗାଡ଼ି ଦୁଶୁନଥିବ, ଉପରେ ତଳେ ତଳେ ଓହଳିକିରି ସବୁ ଯାଉ। ଗାଡ଼ିର ଗୋଟେ ଲିମିଟ୍ ଅଛି, ସେଠି ବି ଲିମିଟ୍ ଅଛି, ସେତିକି ସେ ଚାହିଁବ ପ୍ରକୃତି। ଯେତେବେଳେ ୟାର ଇମ୍ବାଲାନ୍ସ ଆସିବ, ଇନଫର୍ମେସନ୍ ଦେବ ଯାହା ସହିତ କଣ୍ଟ୍ରାକ୍ଟ ହେଇଛି, ଏତିକି ଲୋକ ମୋର ଯିବାର ଅଛି, ଏତିକି ଲୋକ ମୋର ଅଧିକ ଓଜନିଆ ହେଇଯାଉଛି ମୋ ପାଇଁ। ସେମାନଙ୍କର ମେଥଡ଼ ବିଭିନ୍ନ ମେଥଡ଼। ସେମାନେ ହୁଏତ ଗୋଟେ ସୁନାମି କରିଦେଇକିରି, ଭୂମିକମ୍ପ କରିଦେଇକିରି ସେତିକି ଏକା ସାଙ୍ଗେ ଆଉଟ୍ କରିଦେବେ, କିମ୍ବା ସେମାନେ ଉପରୁ କାଉଣ୍ଟ କରିବେ କେତେ ଜଣଙ୍କର ଏଜ୍ ସବୁ ସରିଲାଣି, ଲାଷ୍ଟ ମୁମେଣ୍ଟ ଆସିଲାଣି, ସେମାନଙ୍କୁ କାଉଣ୍ଟ କରିବେ ସେଇଥି ଭିତରେ ଆସୁଛନ୍ତି କି ନାହିଁ। ଏଭଳିଆ ବିଭିନ୍ନ ପ୍ରକାର ପରମିଟେସନ୍ କମ୍ବିନେସନ୍ ସେମାନେ ଦେଖିବେ। କିନ୍ତୁ ଯେଉଁମାନଙ୍କର ମୃତ୍ୟୁ ସମୟ ଆସିନାହିଁ ସେମାନଙ୍କୁ ନେଇପାରିବେନି। ଆପଣ ଦେଖିବେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଥିବ, 2-3 ଜଣ ରକ୍ଷା ପାଇଯାଇଥିବେ, ବୁଝିଲେ ନା? ଅର୍ଥାତ୍ ସେଇ ବିରାଟ ଧ୍ୱଂସ ଭିତରେ ବି ଯେଉଁମାନଙ୍କର ସମୟ ଆସିଥିବ ସେମାନେ ହିଁ ଯିବେ। ସମୟ ଆସିଥିବ ଅର୍ଥ ହେଉଛି ସେମାନେ ସେଇ ଚେତନାରେ ରହିବେ। ସେମାନେ ଯଦି ଉର୍ଦ୍ଧ୍ୱତର ଚେତନାରେ ରହିଲେ ତାହେଲେ ଭଗବାନଙ୍କ ଇଚ୍ଛା ତାଙ୍କର ସମୟ, ନିମ୍ନତର ଇଚ୍ଛାରେ ରହିଲେ ତାଙ୍କ କର୍ମଫଳ ତାଙ୍କର ସମୟ। ସମୟଟା ଭେରିଏବଲ୍, ଫିକ୍ସ ନୁହଁ। ଅନେକ ଲୋକ କହନ୍ତି କର୍ମଟା ହେଉଛି ଫିକ୍ସ, ଫିକ୍ସ ନୁହଁ। ତମେ ଯଦି ନିମ୍ନ ଚେତନାରେ ରହିଲ, ତମ ପ୍ରାରବ୍ଧ କର୍ମ, ତମର କର୍ମଫଳ ତମେ ଭୋଗିବାକୁ ପଡ଼ିବ, ସେ ଅନୁସାରେ ସେମାନେ ନିର୍ଦ୍ଧାରଣ କରିବେ। ତମେ ଯଦି ଉର୍ଦ୍ଧ୍ୱକୁ ପଳେଇଗଲ ଚେତନାରେ, ତମ ପ୍ରାରବ୍ଧ କର୍ମ ଅନୁସାରେ ତମର ଜୀବନ ନିର୍ଦ୍ଧାରିତ ହେବ ନାହିଁ, ଭଗବାନଙ୍କ ଇଚ୍ଛା ଦ୍ୱାରା ନିର୍ଦ୍ଧାରିତ ହେବ। ତେଣୁ ଭଗବାନ ଯଦି ଚାହିଁବେ ହଁ ଏଇ ପରିସ୍ଥିତି ଭିତରେ କିଏ ଦେହ ତ୍ୟାଗ କରୁ, ସେମାନେ ତାକୁ ନେବେ। ଭଗବାନ ଯଦି ଚାହିଁବେନି ତାକୁ ନେଇପାରିବେନି। କାହାକୁ ନେଇପାରିନଥିଲା ଯମ? ସମୟ ଆସିଯାଇଥିଲା, ନେଇପାରିନଥିଲା କାହାକୁ? ହଁ ହଁ ନା ନା ନା, ଶିବ ମନ୍ଦିର ଶିବଲିଙ୍ଗକୁ ମାର୍କଣ୍ଡେୟର ସମୟ ଆସିଯାଇଥିଲା, ବୁଝିଲେ? କିନ୍ତୁ ସିଏ ଆତ୍ମଚେତନା ଥିଲା। ଶିବଲିଙ୍ଗ ଧରିବାର ଅର୍ଥ ଶିବଲିଙ୍ଗକୁ ଧରିବା ନୁହଁ, ଆମେ ସବୁ ସେଇଭଳିଆ ବୁଝୁ। ଶିବଲିଙ୍ଗ ଧରିବା ଅର୍ଥ ଆତ୍ମଚେତନାରେ ସେ ଥିଲା। ତେଣୁ ଯମ ଫେରିଗଲା, ଫେରିବାକୁ ପଡ଼ିଲା। ତାର ଡେଷ୍ଟିନି କର୍ମଫଳ ଅନୁସାରେ ହେବ ନାହିଁ, ତାର ଡେଷ୍ଟିନି ଶିବଙ୍କ ଇଚ୍ଛା ଅନୁସାରେ ହେବ।
ଶିବଲିଙ୍ଗଟାକୁ ସିମ୍ବଲିକ ଭାବରେ ଆତ୍ମା
ଆତ୍ମାକୁ ଧରିଥିବା, ଭଗବାନଙ୍କୁ ଧରିଥିବା।
ତାଙ୍କ ମୃତ୍ୟୁର ନିର୍ଦ୍ଦିଷ୍ଟ ବୟସ ନାହିଁ।
ବସନ୍ତୁ, ଜଣେ ପଚାରିଲେ ମୁଁ କହିବି। ଏଇ ଯେଉଁ ବୟସ କଥା କୁହାଗଲା, ଆମର ଫିଜିକାଲର ଗୋଟେ କାପାସିଟି ଅଛି। ଏ ଯେ ଇଏ ଯଦି ରୂପାନ୍ତର ହେବ, ୟାର ବୟସ ରହିବନି। ବର୍ତ୍ତମାନ ୟାର ବୟସଟା ଅଛି ଆରାଉଣ୍ଡ 100, ବୁଝିଲେ? କିନ୍ତୁ ଏଇ ଶରୀର ବର୍ତ୍ତମାନ ରୂପାନ୍ତର ହେବାକୁ ଯାଉଛି ଶ୍ରୀ ଅରବିନ୍ଦଙ୍କର ଯୋଗ ଅନୁସାରେ, ଏହାର ବୟସ ରହିବନି। ସେ ଯେତେ ଦିନ ଚାହିଁବ ସେତେ ଦିନ ରଖିପାରିବ, ଯେଉଁଦିନ ଚାହିଁବ ତାକୁ ଛାଡ଼ିପାରିବ। ବର୍ତ୍ତମାନ ଏହାର ଲିମିଟ୍ ରହିଛି। ଚୈତ୍ୟ ସତ୍ତା ଆଉ ଆତ୍ମା ଭିତରେ ପାର୍ଥକ୍ୟ ହେଲା, ଆତ୍ମାର ବ୍ୟକ୍ତିତ୍ୱ ହେଲା ଚୈତ୍ୟ ସତ୍ତା। ଆତ୍ମା ବାରମ୍ବାର ଯେଉଁ ପୃଥିବୀ ପୃଷ୍ଠକୁ ଆସୁଛି, ମନ ପ୍ରାଣ ଶରୀରକୁ ପ୍ରଭାବିତ କରୁଛି।
ଯେତେବେଳେ ମନ ପ୍ରାଣ ଶରୀର ଆତ୍ମା ଦ୍ୱାରା ପରିଚାଳିତ ହେଉଛନ୍ତି, ସେତେବେଳେ କୁହାଯାଉଛି ଆତ୍ମାର ଗୋଟେ ବ୍ୟକ୍ତିତ୍ୱ ତିଆରି ହେଉଛି। ସେ ବ୍ୟକ୍ତିତ୍ୱ ହେଉଛି ଚୈତ୍ୟ ସତ୍ତା। ଉଦାହରଣ ସ୍ୱରୂପ, ମୁଁ ମନେକର ଏ ଗାଁକୁ ନୂଆରେ ଆସିଲି, ଫାର୍ଷ୍ଟ ଟାଇମ୍ ଆସିଲି, ଆପଣମାନେ ମୋତେ କିଏ ଜାଣିନାହାନ୍ତି। ମୁଁ ଆପଣଙ୍କୁ 1000 ଟଙ୍କା ମାଗିବି, ଆପଣ ଦେବେ କି? ମୁଁ ଆପଣଙ୍କୁ କିଏ ଜାଣିନି, କାହିଁ ଦେବି? କିନ୍ତୁ ଏଠି ଯଦି ମୁଁ 10 ବର୍ଷ ରହିଗଲି, ମୋର ଆପଣ ଆବଭାବ ସବୁ ପରୀକ୍ଷା କରିଛନ୍ତି, ଦେଖିଛନ୍ତି। ମୁଁ ଯଦି ଆପଣଙ୍କୁ 1000 ଟଙ୍କା ମାଗିବି, ଆପଣ କହିବେ ନିଅନ୍ତୁ, 10,000 ବି ନିଅନ୍ତୁ, ମୋର କିଛି କହିବାର ନାହିଁ। ଏ ଯେଉଁ ଡିଫରେନ୍ସ କ'ଣ ହେଲା ମୋ ଭିତରେ? 10 ବର୍ଷ ତଳେ ମୁଁ ଥିଲି, ଏବେ ବି ମୁଁ ଅଛି, କିନ୍ତୁ କ'ଣ ଏମିତି ଫରକ ହେଇଗଲା? ମୁଁ 1000 ଟଙ୍କା ମାଗିଲାରେ ମୋତେ ମିଳୁନଥିଲା, 1000 ଟଙ୍କା ମାଗିଲେ ମୋତେ 10,000 ଟଙ୍କା ମିଳୁଛି। କ'ଣ ଫରକ ହେଇଗଲା? କ'ଣ? ମୋର ବ୍ୟକ୍ତିତ୍ୱ, ମୋ ପର୍ସନାଲିଟି ଆପଣଙ୍କ ପାଖରେ ପ୍ରକାଶିତ ହେଲା। ସେଇଟା ହେଉଛି ଆତ୍ମାର ବ୍ୟକ୍ତିତ୍ୱ, ହେଉଛି ଚୈତ୍ୟସତ୍ତା। ଯେତେବେଳେ ମନ ପ୍ରାଣ ଶରୀର ଆଗରୁ ଶୁଣୁନଥିଲେ, ମନ ମନ ହିସାବରେ ଯାଉଥିଲା, ପ୍ରାଣ ପ୍ରାଣ ହିସାବରେ ଯାଉଥିଲା, ଶରୀର ଶରୀର ହିସାବରେ ଯାଉଥିଲା, କିଏ ମଧ୍ୟ ଅନ୍ତରାତ୍ମା କଥା ଶୁଣୁନାହାନ୍ତି। ଅନ୍ତରାତ୍ମା ଯାହା କହୁଛି ଆମେ ଶୁଣୁଛେ କି? ମନେକର ଅଫିସ ଗଲେ ଆପଣ, 500 ଟଙ୍କା କରପ୍ଟ କଲେ, କରପ୍ସନ୍, ଲାଞ୍ଚ ନେଲେ, ଭିତରେ କିଏ କହୁଛି ନା ନାଇଁ, ଏଇ କ'ଣ କରୁଛୁ, ଏମିତି କରିବା ଉଚିତ ନୁହଁ? ସେତେବେଳେ ଆମେ କ'ଣ କରୁ? ଯା ଭିତରୁ ଯା, ସବୁବେଳେ ପଳେଇ ଆସୁଛୁ। ପାଠଚକ୍ରରେ କହିବ, ଏଠି ନୁହଁ, ଏଠି ଟିକେ ଲାଞ୍ଚ ନ ମାରିଲେ କେମିତି ହେବ? ନ ଦୁନିଆ କେମିତି ଚଳିବ? ମୋ ପିଲା କେମିତି ପାଠ ପଢ଼ିବ? ତାକୁ ଆମେ ବୁଝେଇ ଦେଉଛୁ। କାହାକୁ? ଅର୍ଥାତ୍ ମନ ଆତ୍ମାର କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ପ୍ରାଣ ମନେକର ଲୋଭ ଆସିଲା ଖାଇବା ପାଇଁ, କେଣ ଫିଲ୍ମ ଦେଖିବା ପାଇଁ ଇଚ୍ଛା ହେଲା, ଏକ କାହିଁ ଫିଲ୍ମ ଯାଉଛୁ, ପାଠଚକ୍ର ଯା। ପାଠଚକ୍ର ଫିଲ୍ମ କ'ଣ ପାଠଚକ୍ର ନୁହଁ? ଫିଲ୍ମରେ କ'ଣ ଭଗବାନ ନାହାନ୍ତି? ସର୍ବಂ ଖଳ୍ୱିଦଂ ବ୍ରହ୍ମ, ସବୁଠି ବ୍ରହ୍ମ। ପ୍ରାଣ ଶୁଣିବନି, ଶରୀର କହିବ ଶୋଇବି। ପାଚର କିଏ ଯାଉଛି, ଆରାମରେ ଶୋଇଲେ କେତେ ମଜା, ସେଥିରେ କି ଆନନ୍ଦ, ଦିବ୍ୟ ଆନନ୍ଦ। ପାଚରେ କି ଆନନ୍ଦ? କିଏ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କାହା କଥା? ଆତ୍ମା କଥା। ଅର୍ଥାତ୍ ଆତ୍ମାର ବ୍ୟକ୍ତିତ୍ୱ ଏମାନଙ୍କ ପାଖରେ ପ୍ରତିଷ୍ଠିତ ହେଇନାହିଁ। ଯେତେବେଳେ ଆତ୍ମାର ବ୍ୟକ୍ତିତ୍ୱ ମନ ପ୍ରାଣ ଶରୀରରେ ପ୍ରଭାବିତ ହେଇଗଲା, ଆତ୍ମାର କଥା ଶୁଣିବା ପାଇଁ ମନ ପ୍ରାଣ ଶରୀର ଆତୁରତାର ସହିତ ଅପେକ୍ଷା କରିଥିବେ, ସେତେବେଳେ କୁହାଯିବ ତାର ଚୈତ୍ୟ ସତ୍ତା ବିକଶିତ ହେଇଛି। ତା ପୂର୍ବରୁ ତାର ଆତ୍ମା ଅଛି, କିନ୍ତୁ ଚୈତ୍ୟ ସତ୍ତା ବିକଶିତ ହେଇଛି।